ଚୋରର ଲକ୍ଷଣ।
ଜାଣିଛି।
ଆଲୋ ମା, ହାତ ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
ଓଳିକି ହେଲୁ? ହେଲୁ ଯେ କଣ ଚିହ୍ନା ନାହିଁ ଜଣା ନାହିଁ, କଣ ଓଳିକି ହେଲି?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲା ହଲି।
ସେଠି କୋଉ ସେଠି ଘର ବୋହୂ?
ଶାନ୍ତି, ମୁଁ ପରା ସେଇ ସେଠିକାର ବୋଉ ହଲା ହଲି।
କୋଉ ସେଠି ଘର ବୋହୂ ହଲା ହଲି?
ଆପଣ ବୁଝିପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସାନ ସେଠିକାର ବୋଉ ହଲା ହଲି।
ସନା ସେଠି, ତୁ ସନା ସେଠି ଭାରି ଜାଟି।
ଆଜ୍ଞା ଶାନ୍ତି।
ଆଲୋ ମା, ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
1 ନମ୍ବର କୁହାଗଲା?
ସେ ମରିଗଲା।
ଆଉ ତୁ କୋଉଦିନ ମରିବୁ?
ମରିବିନି।
ଆଉ ହଲା ହଲି।
ମରିବିନି ବା। ଆଜ୍ଞା ଶାନ୍ତି।
ସନା ଆସିଥିଲା।
ବାଡ଼ିଖିଆ କୁଆ ଗଲା?
କୁହାଗଲା? ଖୋଜୁଥିଲା।
ମୁଁ ଜାଣିଛି ବାଡ଼ିଖିଆ ଖୋଜୁଥିବ।
ପେଟେ ପିଇଛି।
ପିଇଛି।
ହଁ, କଣ କହୁଥିଲା? କଣ ତୋ ଟ୍ୟୁଟାର ଆଜି ଲମ୍ବା କରିବୁ।
ମୁଁ ତାର ବମ୍ଫର ପଠେଇବି, ବ୍ୟସ୍ତ ନାହିଁ।
ହଲ ହଲି।
ଆଜ୍ଞା ଶାନ୍ତି।
ଦେଖେ କୋଉମାନେ ପଡିଥିବ।
ଦେଖୁଛି ଆଉ।
ହଁ।
ଏଇଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ି ଚାରିଆଡ଼େ ଖୋଜିଥିଲି।
ହଁ।
ମୁଁ ଖାଲି ତ ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଭିତରେ ଦେଖିଥିଲୁ?
ଗଲା ବେଳୁ ବାହାରେ ପଟେ ଦେଇକି ଦେଇଥିଲି।
ହଁ।
ବାଡ଼ିଖିଆ ଜଗଣିକିଆ ଭିତରେ ପଟେ ଦେଇ ଦେଇଛି।
ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି।
ହଁ।
କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ ଗାଇକି ଟିକେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ସୁମନକୁ ଜଜ ବସେଇବା।
ବାଡ଼ିଖିଆ ପୁଅ ତ।
କଣ କହୁଛି? ଚାହା ଗରମକୁ କେଟିଲି ଥଣ୍ଡା।
ଦଉଛି ତା ରାତି ସାରା ଛଡେଇକି। ମୋ ଘର ଭିତରେ କିସେ ଅଛହି କବାଟ? ତମେ ଯଦି ମୋର ଧର୍ମ ଭାଇ ନ କରିତେ ପିଟିକି ଗେଲ, ତମେ ଯଦି ମୋର ଧର୍ମ ଭାଇ ନ କରିତେ ପିଟିକି ଗେଲ, ମୋ ଘର ଭିତରେ କିସେ ଅଛହି କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଦିନ ବାହାର, ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଦିନ ବାହାର, ମୋ ଘର ଭିତରେ କିସେ ଅଛହି କବାଟ? ଏଇଠି ଶାନ୍ତି।
ହଁ।
ଶାନ୍ତି ମୋ।
ହଁ ମା।
ଆପଣଙ୍କର କିଛି ବି ମୂଲ୍ୟ ନାହିଁ।
ମାନେ?
ଆପଣଙ୍କ ଏଇ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି?
ଖୋଲିଲେନି?
ନାଇଁ ପରା।
ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି, ଧର୍ମ ଚୋର ପରି ପଶି ଯାଉଛନ୍ତି।
ଆଜ୍ଞା।
ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ତ ନାଲି ଆମ୍ବ ପଠଉଛି। ମୋ ଘର ଭିତରେ କିଛି କବାଟ।
ହେ ଶାନ୍ତି।
କଣ?
ହେ ଜାଣିଲ?
କଣ?
ମୁଁ ତ ଘର ଭିତର ପଟେ ଟିକେ ତାଲା ପକେଇକି ଟିକେ ରେଷ୍ଟ ନଉଥିଲି।
ହଁ।
କିଏ ଗୋଟେ କବାଟ ଭାଙ୍ଗିକି ଯାଇକି ମାଡ଼ ହେଲା ମୋ ଦେହରେ।
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ପଶିଲେ ଦେଖୁନୁ।
ଗାଈ ଷଣ୍ଢ ପଶିବା କବାଟ ଭାଙ୍ଗି।
ଦେଖେ, କାଳେ ପଶି ଯାଇଥିବେ।
ଦେଖିବି?
ହଁ।
ହଉ ତାହେଲେ। ହେ ଶାନ୍ତି।
ହଁ।
ଦେଖିଲି।
କଣ ଦେଖିଲୁ?
ଦେଖିଲି ବା।
କଣ?
କହୁଛି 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 ଶାନ୍ତି।
ହଁ।
କଣ ଦେଖିଲି ଜାଣିଛ? ଇଏ କଣ ଅଙ୍ଗନବାଡ଼ି ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି।
ସନା।
ଆଜ୍ଞା।
ଆରେ ମୂର୍ଖ, ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ସାନ୍ତେ, ୟା ବୋଧେ ଆପଣ ତ ଜାଣିଛନ୍ତି ମୁଁ ବାଞ୍ଝ।
ହଁ। ହଁ।
ଦିଦି ବୋଧେ ଭୁଲ ଭାଲରେ ପଳେଇ ଆଇଥିବେ।
ଭୁଲରେ ଦିଦିକି ଟିକେ ପଚାରୁନୁ ଦେଖିଆ।
ହଁ, ପଚାରିବି, ପଚାରିବା।
ହଁ।
ଆଚ୍ଛା ଦିଦି, ୟା ମୋର ତ ପିଲାପିଲି ନାହାନ୍ତି। ଆଚ୍ଛା, ମୋ ଘରକୁ କୁଆଡ଼େ କଣ ଭୁଲରେ ପଳେଇ ଆଇଲ ନା କୋଉଠି ଛତୁଆ ସେଲ ହେଲାନି ନା ଅଣ୍ଡା ଦବାକୁ ଆଇଛ?
ନାଇଁ ବାଡ଼ିକା, ଥଣ୍ଡା ଦେବି ନବୁ।
ଭଲ ହବ, ପିଇଦେବି, କିଛି କଥା ନାହିଁ। ଥଣ୍ଡା କିଏ ଛାଡ଼ିବ? ଆଁ ହେ ଶାନ୍ତେ, ଇଏ କଣ ଦିଦି ଥଣ୍ଡା ଦବାକୁ କହିଲେ?
ହଁ। ଥଣ୍ଡା ଦେବେ ସନା।
ଆଜ୍ଞା,
ତାଙ୍କ ଟିକେ ଗାଁ ନାଁ ପଚାରୁନୁ।
ସେଇଟା ନିହାତି ପଚାରିବା ଦରକାର।
ଆଉ ଥଣ୍ଡା ପିଇବାକୁ ଭାରି ମନ।
ଆଉ ସେ ତ ଦେବେ, ମୁଁ କାହିଁ ନାହିଁ କରିବି?
ତାଙ୍କ ଗାଁ ନାଁ ପଚାରେ।
ଆଉ ପଚାରିବା, ପଚାରିବା, ତାଙ୍କର ପଚାରିବା, ନ ପଚାରିଲେ ହବ କି?
ହଁ।
ଆଚ୍ଛା ଦିଦି, ତମ ଗାଁକୁ କଣ କହିଲ?
ଜଣା ନାହିଁ କି ଶୁଣା ନାହିଁ।
ହଁ,
ଏ ବାଡ଼ିକା ତମ ଗାଁ ନା ପଚାରିଲାଣି।
ଏ ବୋପା, ଇଏ କଣ ଫୁଟିଲା ବମ୍ ଭଳିଆ? ହଁ ସାନ୍ତେ, ଆ ଇଏ କି କଥା?
ହଁ ସନା। କଣ ହେଲା କି?
ମୁଁ ଦିଦିଙ୍କୁ କହିଲି ତମ ଗାଁ କୋଉ ଗାଁ, ସେ ବିଭିନ୍ନ ପ୍ରକାରିଆ କଥା କହିକି ଆଡୁ ସାଡୁ କହୁଛନ୍ତି।
ତୁ କଣ ଖରାପ କହିଲୁ କି?
କିଛି କଥା ନାହିଁ, ମୁଁ କହିଲି ତମ ଗାଁ କୋଉ ଗାଁ।
ସନା, ଟିକେ ଭଲରେ ପଚାରୁନୁ।
ଆଜ୍ଞା, ଭଲରେ।
ହଁ।
ଏଇଠି ତମର କୋଉ ଗାଁ କହିଲ?
ହଁ, ଏ ବୋପା, ଏ ସାନ୍ତେ, ଆ ଇଏ ଭଲ କଥା, ମୋରି କଥା ମୋତେ।
ହଁ ସନା। କଣ କହିଲେ କି?
ଏ ଦିଦି ପଚାରିଲେଣି ମୋ ଗାଁ କୋଉ ଗାଁ।
ସନା, ଆରେ ଗାଁ ନାଁ କହିଦେ।
ଆଜ୍ଞା, କହିଦବା, କିଛି କଥା ନାହିଁ। ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ?
କହୁନା।
ଶୁଣ, ମୋ ଗାଁ ନାଁ ହେଉଛି ସହଜପୁର।
ଏ ମା, ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ହେଇ, କା ଘର ମ?
ଏଇଠି ତମ ନାଁ କଣ କହିଲ?
ହଁ, ମାନିଲି ସାନ୍ତେ, ମାନିଲି।
ହଁ ସନା।
ଜାଣିଲ, ପୁରା ଲାଇନ ବାଇ ଲାଇନ ପଚାରୁଛନ୍ତି ଦିଦି।
କଣ ହେଲା କି? ଆରେ ହେଲା କଣ?
ସେ ମୋ ନାଁ ପଚାରୁଛନ୍ତି।
ସନା,
ଆଜ୍ଞା,
ମରଦ ପିଲା ନାଁ ଟା କହିଦେ।
କହିଦଉଛି।
ହଁ।
ଆଚ୍ଛା ଦିଦି, ମୋ ନାଁ ଜାଣିବ ତ?
କହୁନ।
ଶୁଣ, ମୋ ନାଁ ହେଉଛି ଶ୍ରୀ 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 ମହାଦେବଙ୍କ କାଳିଆ ଷଣ୍ଢ ସନାତନ ସେଠୀ।
ଏ ମା, ଏ ବୋଧେ ସିଏ ମା, ମୁଁ ଯାଇ ଟିକେ ଦେଖେ।
ହଁ, ଦେଖ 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 ଦେଖି ଦେଖି ଦେଖିଲି ଦେଖିଲି ଦେଖିଲି।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ।
କିଲୋ ହଲ ହଲି ତୁ?
ହଁ ମୁଁ ଏଇଠି ଯାବା ହେଲା ତମକୁ ଗୋଟେ ବିସ୍କୁଟ ଦୋକାନ ଦଉଛି।
ହଁ, ବିସ୍କୁଟ ଦୋକାନ ଦବ। ଦେଖି ଦେଖି କେମିତି ଦଉଛୁ, ଭଲ ବିସ୍କୁଟ ଦୋକାନ ଦଉଛୁ। ଦେଖି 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 ଦେଖି।
ସନା,
ଆଜ୍ଞା,
ଆରେ ମରିଗଲା କି ଦେଖେ, କେସ ହବ ନହେଲେ।
କେସ୍ ହେଲେ ଭଲ, ଏରା କିଛି କରିବିନି, ଡାଲି ଭାତ ଖାଇବି, ଟେନସନ୍ ନାହିଁ।
ସନା, ବଞ୍ଚିଛି ଟି?
ଆଜ୍ଞା, ଏଇଠି ଠିଆ ହେଇସାରିଲା, ବଞ୍ଚିଛି।
ଏଇଠି ମତେ କାହିଁ ତମେ ବାଡ଼େଇଲ?
ହଁ, କାହିଁ ବାଡ଼େଇଲି? ଆଲୋ, ଅଧଘଣ୍ଟେ ପୂର୍ବରୁ ମୋତେ ମାରିଥିଲେ ଆଗେ ଏପଟେ ପଡ଼ିଥାନ୍ତି। ବ୍ରହ୍ମ ଗୋଇଠା ମାରିଲୁ, ହେଇଥିପାଇଁ ତୋତେ ବାଡ଼େଇଲି।
ଏଇଠି ତମେ ମତେ ଖୋଜୁଥିଲ?
ହଁ, ତତେ କେତେ ଖୋଜିଲି ଜାଣିଛୁ? ଆଁ
କେଜାଣି ବାଡ଼ିକା 10ଟା ମାଇକିନା ତୁ କାହା ଖୋଜୁଥିଲୁ କିଏ ଜାଣିଛି?
ଆଲୋ, ମୋର 10ଟା ତୁ କେମିତି ଜାଣିଲୁ?
ମତେ ଆଜି ବି ଯୋଉ ବୁଲୁ ଭାଇ,
ବୁଲୁ ଭାଇ କହିଛନ୍ତି, ଇଏ ଗେଲୁଆ ଭାଇ ତ ହେଇ ଯୋଉ।
ବୁଲୁ ଭାଇ ନମସ୍କାର।
ହଁ, ଭଲ ଅବେ ସାଲା। ଆଲୋ, ମୋର ଯଦି 10 ମାଇପ, ତୋର କେତେଟା ଘଇତା?
ହଁ, କଣ ମୋର ନା
ତୋର କେତେଟା ଘଇତା? ତୋ ନାହାନ୍ତି? ମୁଁ କଣ କୁଆ ପଳେଇଛି? ଶାଲି, ତୁ 15 ଘଇତି, ମୋତେ ମିଶେଇଲେ 16। ଏରା କିଏ କହିଛି ଜାଣିଛୁ? କିଏ କହିଛି? ତୋ ଭାଇ ବୁଲୁ କହିଛି।
ନା ସେ କହିନଥିଏ।
ହଁ ହଁ, ଆଉ ତା ନାଁଟା ଶାଲା।
ବାଡ଼ିକେ ତୁ ମିଛ କଥା କହୁଛୁ, ଚୁପ୍।
ହେଁ, କଣ ଭାରି ଟାଣ ତୋର ଆଜି?
ଏଇଠି ତମେ ସତରେ ଖୋଜୁଥିଲ?
ହଁ, ଆଉ କଣ ମିଛ କହୁଛି?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ, ଚାଲି ଯାଇଥିଲି ମୁଇଁ ବାପ ଘରେ, ଚାଲି
ଆଉ ପଢିଛୁ।
ଯାଇଥିଲି ମୁଇଁ ବାପ ଘରେ, ଚାଲି ଯାଇଥିଲି ମୁଇଁ ବାପ ଘରେ, ଚାଲି ଫିରିଛି ମୁଇଁ କାହେ ଡାକିଲା।
ହଁ, ରହିଥିଲେ ଭଲ ହେଇଥାନ୍ତା।
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପର।
ହଁ, ସତ?
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପର।
ଏହେ,
ଯାଇଥିଲି ମୁଇଁ ବାପ ଘରେ, ଚାଲି ଯାଇଥିଲି ମୁଇଁ ବାପ ଘରେ, ଚାଲି ଫିରିଛି ମୁଇଁ କାହେ ଡାକିଲା।
ହଁ, ତୁ ରହିଥିଲେ ବାବୁ ଥାନ୍ତା।
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସେ ସାପ କାମୁଡ଼ି ଦେଇଥିଲା ଜି, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ, ସତ? ହଁ ସାନ୍ତେ, ସେ କଣ କହୁଛି ଜାଣିଛ?
ହଁ, କଣ
ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡିଛି କହୁଛି।
କି ସର?
କାଣ୍ଡସର।
ସନା, କାଣ୍ଡ ସର ନା ଧନୁ ସର ମା?
ଆଜ୍ଞା, ମୁଁ କେହି ଜାଣିଲି।
ସନା, ଆରେ ମୂର୍ଖ, ସେଟା କାଣ୍ଡ ସର ନୁହଁ, ସେଟା ହଉଛି କ୍ୟାନ୍ସର।
ଆଜ୍ଞା, ଆଉ କ୍ୟାନ୍ସର, ଏଇ ଯୋଉ ବେମାର।
ହଁ ହଁ,
ହଁ, ହେଲୋ ହେଲୋ
ସନା କହୁଛି କଣ ରାତି ସାରା,
ଆଜ୍ଞା, ଏଇନୁ ଛଡ଼େଇବି ତାର।
ଆହୁରି କହୁଛି ଚାହା ଗରମକୁ କେଟିଲି ଥଣ୍ଡା।
ହଁ, ଏଇନୁ ଯିବି, ଆଉ 5 ମିନିଟ୍ ଅପେକ୍ଷା କର, ହବ।
ତା କେଟିଲି ନା ଗରମ କରୁଛି, ତା କେଟିଲି ଗରମ କରୁଛି।
ହ୍ୟାଲୋ ହ୍ୟାଲୋ ହେଲି, ଏ ସତ କଥା କହ, ତୋ ବୋଉକୁ କ୍ୟାନ୍ସର ରୋଗ?
ସତ। ହଁ ପରା,
ହଁ ପରା। ଆରେ ମତେ ଟିକେ ତ ଆଗରୁ କହିନଥାନ୍ତୁ, ତୋ ବୋଉ ପାଇଁ କେତେ କ'ଣ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ଛାନିଆ ହେଇଯାଇଥାନ୍ତୁ।
ସତରେ?
ଆଉ ହଇଲୋ, ତୁ ଯୋଉ ଏତେ ବାର ଡାଳ ମତେ ଦେଖଉଛୁ, ତୋର ଗୋଟେ କଥା ମୋର ବିଶ୍ୱାସ ହଉନି।
ଓ ମୁଁ ଜାଣିନି। ମୁଁ ତୁମର କଣ କଲି ବିଶ୍ୱାସ ଯିବ କରିବି?
କଣ କରିପାରିବୁ କଲୁ, ଦେ କଲୁ।
ଏଇଠି ତମ ମୁଣ୍ଡ ଛୁଞ୍ଚି
ହଁ, ମରିଯିବି, କିଛି ହବନି।
କିଛି ହବନି,
ହଁ ଭଲ।
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି।
ହଁ,
ସନା,
ଆରେ ହମ ସନା।
ସନା, ଆରେ କଣ ହେଲା?
ଆଜ୍ଞା,
କଣ ଲୋ ଚାହିଁଲେ କଣ ବିଛା ବିଛା କାମୁଡ଼ିଲା କି?
କହନା ମ, ବିଛା ତ ବିଛା, ତା ବୋପା କାମୁଡ଼ି ଦେଇଛି।
ହଁ, ପାଗ ସେଇଭଳିଆ ଦେଇଛି ତ।
ଜାଣିଲ ସାନ୍ତେ, ଏ ବଜାତ ମାଇକିନାର ଖୋରା ଯୋଡ଼ାକ ଜଫର ଜୋର କାମ କରୁଛି, ଖାଲି ସାଇଁ ସାଇଁ ଚାଲୁଛି।
ହଁ, ଆରେ ହେଲା କଣ?
ସାନ୍ତେ, କଣ କହିବି, ଏଇଟା ଜାଗା ଯା କିଛି ମାନୁନି, ଚାରିଆଡ଼େ ଚଲଉଛି।
ହଁ, ହେଲା କଣ ତୋର କି?
ଏତେ ଲୋକଙ୍କ ଆଗରେ କହିବି ସତ କଥା?
ନାଇଁ, କହିଦଉନୁ। ହଁ
ସାନ୍ତେ, ଏ ଶାଲି ମାଇକିନିଆ ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା, ମୁଁ ଜଗିଦେଲି ବୋଲି ରହିଗଲା।
ହଁ, ସନା, ସୁମନ କହୁଛି ତ କେଟିଲିରେ ବାଜିଲା କି?
ଆଜ୍ଞା, ନାଇଁ ବାଜିନି। ତୁ କୁଆ ଯାଇଥିଲୁ ଯେ ଗାଁ ଭାଇମାନଙ୍କର ସେବା କଲୁନି, ମୋତେ ସେ ବିଭିନ୍ନ ପ୍ରକାରିଆ କଥା କହିକି ଆଡୁ ସିଆଡୁ କହୁଛନ୍ତି।
ମୁଁ ତ ତମର ଏଇଠି ସେବା କରିବାକୁ ଆସିନଥିଲି।
ଆଉ ତ ତୋ ବୋପା ଥୋଇଛି ବସିକି ଏଠିଆକୁ ଆଇଛୁ ଆଉ।
ମୋ ବାପା ଥୋଇନି କି?
ହଁ, ତୋ ବୋପା ମୋ ଘରେ ଥୋଇନି ଆଉ କଣ?
ନାଇଁ, ପଚାରନା
ନାଇଁ, ଭାଇକି ପଚାରୁନୁ ନହେଲେ ଭାଇକି, ଭାଇ କହିଦବ ସତ କଥାଟା।
ପଚାରନା।
ହଁ, ମୁଁ କଣ ପଚାରିବି, ତୁ ପଚାରେ। ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। ହଁ
ସନା କହିଲାଣି ଲେଉଟେଇତି ବାଡା ବେଣ୍ଟ ସୁମନ।
ଆଜ୍ଞା, କିଏ? ମୁଁ ଆଉ 2 ମିନିଟ୍ ରହ, ଯିବି। ହଁ, ନାଇଁ ଯିବି।
ବାରିକା ତୁ ଠିକ କହୁଛୁ।
ହଁ ହଁ, କହୁଛି।
ରହ, ତ ବମ୍ପର ପଟଉଛି।
ହଁ ହଁ ହଁ
ଶୁଣିବୁ? ଶୁଣିଛୁ ତ? କାରଣ ବେଶୀ ଚାତର ମୁହଁ ଭାଙ୍ଗି ଦେବି ଥବର ତୋର। ରଜ କରି ଆରେ ରଜ କରି ନୂଆ ଯୋଉ ପାଟି ବନ୍ଦ କର।
ହଁ, ଆଉ।
ସନା, ସନା, ଆରେ ଗୋଟେ କଥା କହିବି, ମତେ ଖରାପ ନ ଭାବିବୁ ଯଦି କହିବି।
ଆଜ୍ଞା। ନାଇଁ ମା, ଆପଣଙ୍କୁ କେତେ ଖରାପ ହେବେ।
ସନା, ଏଇଟା ଗୋଟେ ସାଉଣ୍ଡ ହଉଥିଲା, ସେଟା କି ସାଉଣ୍ଡ?
ଆଜ୍ଞା। ସାଉଣ୍ଡ ଶୁଭିଗଲା ତମକୁ ବୋଧେ ନୁହଁ?
ନାଇଁ, ମତେ ଟିକେ ଟିକେ ଶୁଭିଲା ତ।
ହଁ, ଘର ପାଖ ଲୋକ ତ ଟିକେ ଟିକେ ଶୁଣିଥବ।
ହଁ।
ହଁ ଶାନ୍ତେ, ଏଟା କି ସାଉଣ୍ଡ ଜାଣିଛ?
ହଁ ସନା, କି ସାଉଣ୍ଡ?
ଜାଣିଲ?
ହଁ।
ଆମ ଘରେ ଗୋଟେ ଫ୍ୟାନ୍ ଲାଗିଥିଲା।
ହଁ।
ଏ ଫ୍ୟାନ୍ଟା ତାଙ୍କର ଦେଇଥିଲେ, ହଲହଲି ବାପା ଦେଇଥିଲେ।
ହଁ।
ଯଦି ଦେଇଥିଲେ, ମୁଁ କହିଲି ଟିକେ ମାରିଦେଲୁ ସୁଇଚଟା, ସେ ମାରିଦେଲା ଯେ ସିଏ କ'ଣ ବୁଲିବ ଖାଲି ଘଡ଼ ଘଡ଼ ହେଲା, ତା ପେନି ଖରାପ ହେଇଯାଇଛି, କ'ଣ କରାଯିବ?
ହଁ।
ଏଇ ସାଉଣ୍ଡଟା ସୁବିଧା ହବ ତମକୁ ଆଉ କ'ଣ।
ସନା, ତୋ ମୁହଁକୁ ଯାହା ଲଜ୍ଜା ନାହିଁ।
ଆଜ୍ଞା। କାଇଁ, ମୁଁ କ'ଣ ଚୋରି କରିଛି କି?
ହଲ ହଲି, ତାକୁ ଫ୍ୟାନ ପବନ ପାଇଲାନି,
ଆଜ୍ଞା ଶାନ୍ତି।
ହେ,
ତାକୁ ଟିକେ ଏସି ପବନ ଦେ।
ଦଉଛି, ତାର ଫଟୋ ଅଛି ନାଲି ଆମର।
ଇଏ ନାଲିଆମ ଫଟେଇବ, ଏ ବାଗେଇଛି କୁଆଡ଼େ କ'ଣ ଥବ ନଥବ, ହଇରାଣ ହବା। ହଲ ହଲ ହଲି ହଲ ହଲି, ଶାନ୍ତି ଯାହା କହିବା କରିବୁ।
କରିବି।
ସତ କଥା?
ସତ କଥା।
ଶାନ୍ତି, ତୁ କେତେ ଭଲ ପାଉ, ସିଏ ଯାହା କହିବା କରିବୁନି ଆଉ କ'ଣ ମୋ କଥା କରିବୁ? ସାଲା କୁଆଡ଼େ ହେବେ?
ଚପ୍। ମୁଁ ବା କହିଲି ବାପ ଘରକୁ ଯାଇଥିଲି।
କେତେ ବାପ ଘର ଦେଖାଉଛୁ କହିଲୁ? ହେଁ ହୟ, ଇଏ ସାଲି ବାପ ଘରେ ରହିବ ଘଇତା ପଛକେ ବାର ଦ୍ୱାର ଶୁଣ୍ଡି ପିନ୍ଧା ହେଇକି ବୁଲୁ, ଖାଇବାକୁ ଯୋଡ଼ି ନ ପାଇବା ପଛକେ ଇଏ ବାପ ଘରେ ଭାଇ ପାଖରେ ରହିବାକୁ ଆର ଭାରି ଇଚ୍ଛା ନୁହଁ। ମାରିକି ନାଲିଆ କରିଦେବି। ଶୁଣ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଯେବେ ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ତୋ ବାପା ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପୋଡ଼ି ଦେଇ ରଜ। ଆ ଆ ଆ ଆ ଆ ଥିରିକା ପଡ଼ିଯିବୁ। ଆ ଆ
ଆଇଲି।
ଆଇଲୁ,
ବୁଲି ବୁଲି ଆଇଲି। କହିଲି ପରା ବୁଲି ବୁଲି ଆଇଲି।
ବୁଲି ବୁଲି ଆଇଲୁ।
ଶୁଣିବୁ? ବାପ ଘର ଗଲି ଝିଅ ନଚାରି କେମନ୍ତେ ହୋଇଲାକୁ ରାଜା କରି ଆରେ ରାଜା କରି ପଡୁ ପଡୁ ତୋର ପୋଡ଼ା ବାଡ଼।
ହଁ,
ଶୁଣିବୁ?
ଗୋଡ଼ଉଛୁ ତ
ଗୋଡ଼େଇବିନି, ଗୋଡ଼େଇବି।
ଭାଇ ବଳ ପାଇଛୁ ଆଉ ଆଜ ଭାଇ ଆଇଛି।
ଭାଇ ବଳ ପାଇଛି ଆଉ ଆଜି ମୋ ଭାଇ ଆଇଛି ଆଉ। ଶୁଣିବେ ସେଟାକୁ ଜାଣିଛି।
ଦେଖ କହିଲୁ
ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ ରାଜା କରି ଆରେ ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ।
ପୁରା ରଙ୍ଗୀନ ଶାଢ଼ୀ।
ଆଇଲି।
ଝାରି ମାଇକିନା ପଛପଟେ।
ହଇଲୋ ହଲ ହଲି ହଲି, ତୋ ଶାଶୁକୁ ମାନିବାକୁ ପଡ଼ିବ ତ। ମୁଁ କଣ କରିବି? ହେମିତି ହେଇଗଲା। ହେଁ, ତୋ ଶାଶୁକୁ ତ ମାନିବାକୁ ପଡ଼ିବ। ଆଇଲୁ।
ମୁଁ ଯିବିନି,
ଆସିବୁନି?
ଯିବିନି।
ଆସିବୁନି ପାଖକୁ? ସତ କଥା, ଭାଇ ଡାକୁଛି, ଯାଉନୁ। ମୋ ପାଖକୁ ଆସିବୁନି? ହଇଲୋ ହଲ ହଲି, ଏ ବୋପା, ଆଲୋ ଏଇଟା ଶାଢ଼ୀଟା କୋଉଠୁ ଆଣିଲୁ, କେତେବେଳେ କିଲୋ? ମୁଁ ଏପର୍ଯ୍ୟନ୍ତ ଜାଣିନି।
ବାଡ଼ିଖିଆ ମଦ ବାଡ଼ିଖିଆ ମନ ବାଡ଼ିଖିଆ ପେନ୍ଦ ବାଡ଼ିଖିଆ ମଜା ବାଡ଼ିଖିଆ ଛକା ବାଡ଼ିଖିଆ ମରନ ଗେଡ଼ା ବାଡ଼ିଖିଆ।
ଏ ଭଗବାନ, ଏଟା କୋଉଠି ସାଇତିକି ରଖିଥିଲା କେଜାଣି? ସବୁ ଜାଗା ବାହାର କରିଦେଲା ଏକାଳେ ଗୋଟେ ଜାଗାରେ।
ସନା,
ଆଜ୍ଞା,
ଆରେ ତୁ ତାକୁ କଣ କହିଲୁ କି?
ମୁଁ କହିଲି କିଲୋ ହଲ ହଲି, ଏ ଶାଢ଼ୀଟା କୋଉଠୁ ଆଣିଲୁ, ଏତିକିରୁ ଏତେ?
ଆରେ ଦେଖୁନୁ କେମିତି ଆଗ ପଛ ଖାଲି ଝାଡି ପକଉଛି।
ହଁ ପା, ଝାଡ଼ିକି ଛିଡ଼େଇ ପକେଇଦବ। ଛିଡ଼େଇଲା, ମୁଁ ଯାହା ସତ କଥା ମୁଁ ଜାଣିଛି। ଏଇଠି ପକେଇଲା, ଦେଖିଲ ସାନ୍ତେ।
ହଁ ସନା,
ଇଏ ଶାଲି କଣ ମନେ ମନେ ଭାବୁଛି ଜାଣିଛ?
କଣ
ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ପଲିଟିକ୍ସ ଅଫ?
ହ୍ୟାଲୋ, କଣ ହେଲା?
ଦେଖି ଯା
ଭାଇ ମୋର ଭଲ ଅଛନ୍ତି। ଆରେ ଶୁଣ, ସତରେ ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କା? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଅଲାଜୁକି। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ। ଆଲୋ ମୋ ଘରୁ ହୁର ବାହାର, ଧର୍ମ ଭାଇ ସଙ୍ଗେ ପ୍ରେମ ତୁ କର, ରଜ କିଲୋ ଆଲୋ ରଜ କିଲୋ, ଏବେ ଦେବି ଠେଙ୍ଗାରେ ପାହାର।
ଏ ଗାଈ କାର?
ଗାଈ କାର ଜାଣିନ? ହ୍ୟାଲୋ, ଏତେ ଲୋକଙ୍କ ଆଗରେ ଭାଇ କଣ କଲା ଦେଖ, ମୋ ଇଜ୍ଜତଟାକୁ ତଳେ ପକେଇଦେଲା।
ବାଡ଼ିଖିଆ ଛକା ଏଇଠି ବାଡ଼ିଖିଆ ମେହେନ୍ଦି ବାଡ଼ିଖିଆ କଣ କହିବି?
ହେଁ, ଆଲୋ ମେହେନ୍ଦି କଣ ଖାଲି ମାଇକିନା ପିଲା କରି ଅଣ୍ଡିରା କରନ୍ତିନି? ଏଇଟା କୋଉ ଶାସ୍ତ୍ରରେ ଲେଖା ଅଛି କହିଲ? ଇଏ କଣ ମତେ କହୁଛି?
ତୁ ବଡ଼ ଜାତିଆ ପିଲା ରାମ ଭାରି ଯାକୁ ରାବଣ ନେଲା। ରାଜା ଆରେ ରାଜା କରି 6 ମାସ ବନ୍ଦୀ କରିଥିଲା।
ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ, ରଜ କିଲୋ ଆଲୋ ରଜ କିଲୋ, ହୁଳି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲେ ସେହି ସୀତାକୁ ସଙ୍ଗେ ଆଣିଲେ। ରାଜା ଆରେ ରାଜା କରି ନ ଛାଡ଼ି ରାଣୀ କହିଲେ। ରାଜା
ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରିଜା ରଜ କିଲୋ।
ରାମଚନ୍ଦ୍ର ସାଥିରେ ମୋତେ କଣ ସମାନ କରିବାକୁ ଚାହିଁଛୁ? ଓ ସାଲା, ଆଲୋ ରାମଚନ୍ଦ୍ର ଅଛନ୍ତି ବଡ଼ ଲୋକ, ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେ ନାହିଁ। ତାଙ୍କ କଥା ମୁଁ ଆଉ ଦିନ ପାଇଁ କହିବିନି, କହିବ ସେକିବି ଖାଲି ସାଲା।
ଜମିଲା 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 ଆମ ଯୋଡ଼ି ଭାରି ଜମିଲା, ଜମିଲା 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 ଆମ ପ୍ରେମ ଭାରି ଜମିଲା। ପ୍ରିୟା ମୋର କି ନକଲା ଇଲୁ ଇଲୁ ମତେ କହିଲା, ଧନ ମୋର କି ନକଲା ଇଲୁ ଇଲୁ ମତେ କହିଲା, ତୋ ପାଇଁ ମୋର ଦୁଆର ଖୋଲା।
ଓହୋ, କି ନାଚ ଆଜି କିଲୋ ମୋର! ଆଉ ଆଜି ସିନେମା ଦେଖଟା ନା ବଢିଆ ହେଲା।
ଏ ନାଲି ଆମ୍ବ।
ଏ ବାଡ଼ିଖିଆ, କିଏ ସେ ତୁ କହୁଛୁ ନାଲି ଆମ୍ବ? ମୁଁ ନାଲି ନାହିଁ, ମୁଁ ନେଳି। ହଉ, ଆଜି କଣ ଏତେ ଭିଡ଼ ହେଇଛି ଗାଁ ଦାଣ୍ଡରେ, ମୁଁ ଜାଣିପାରୁନି କଣ ହେଇଛି। କାହାକୁ ପଚାରିବି ଯେ ଆମ ଗାଁ ଦାଣ୍ଡରେ ଆଜି କଣ ହଉଛି? କିଛି କଣ କହୁନାହାନ୍ତି। ମୁଁ ଯାଇ ମୋ ସାଆନ୍ତଙ୍କୁ ପଚାରେ। ଏଇଠି ସାଆନ୍ତେ, କୋଉ ପଟେ ଯେ ତମେ?
ହଁ, ପଛକୁ ପଛରେ ଅନା।
ପାଇଲି।
ହଁ ହଁ,
ସାଆନ୍ତେ, ଆଜି କଣ ହଉଛି ଦାଣ୍ଡରେ?
ଜାଣିନୁ?
ନା।
ହଁ,
ନାଇଁ, ମୁଁ ଜାଣିନି ବା।
ଆଜି ପରା ପଞ୍ଚୁ ପାଣ୍ଡବଙ୍କ ମେଳନ ଚାଲିଛି,
ମେଳନ ମୁଁ ଖାଇବି ଆଇସ୍କ୍ରିମ।
ଯାଉନୁ?
ସାଆନ୍ତେ, ମୁଁ ଗୋଟେ ଜିନିଷ କରିବାକୁ ଭୁଲି ଯାଇଥିଲି, ଏଇଠି ଡିଆଁ ମାଇଲି।
ହଁ, କଣ? ହଁ ହଁ ହଁ, ବୁଢୀଟେ ହେଇଥା। ଆଚ୍ଛା, ମୁଁ ତ ତୋତେ ଚିହ୍ନି ପାରିଲିନି।
ମତେ ଚିହ୍ନି ପାରୁନା?
ନାଇଁ ତ।
ମୁଁ ପରା ତାଙ୍କ ଘରର।
ତାଙ୍କର ବୋଲି କାହାର?
ତମେ କେମିତି ଚିହ୍ନିବ ଯେ?
କାଇଁ
କାଇଁ, ତମେ ତ ଦିନ ରାତି ବସିକିରି କଣ କହିଥାଅ। ହଉ, ଯେ ନ ଚିହ୍ନି ପାରୁଛ ମୁଁ କହିଦଉଛି ଆଉ।
କହିଲୁ, ତାଙ୍କ ଘର ବୋଲି କାହାର?
ତାଙ୍କ ଘର ବୋଲି ତାଙ୍କ ନାଁ ଧରିବିନି ତ।
ଘରଟା କୋଉଠି କହୁନୁ?
ଘରେ ଏଇ ଯୋଉ ପୋଖରୀ ହୁଡ଼ା।
ପୋଖରୀ ହୁଡ଼ା ଉପରେ? ଏ ଯୋଉ ଭଣ୍ଡାରୀ ଘର?
ଆଜ୍ଞା ସାର୍। ନାଇଁ ମୁଁ ସାର୍, ତା ପାଖଟା।
ଜାଲି ଘର?
ନାଇଁ ମୁଁ ସାର୍, ତା ପାଖଟା।
ଏଇ ଯୋଉ ସେଠି ସନା ସେଠି ଘର?
ସାଆନ୍ତେ, ତମେ ଭଲ ଧରିଛ ମା।
ହଁ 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 ହଉ।
ଆଜ୍ଞା।
ଆଚ୍ଛା, ତୁ କୁଆଡେ ଯାଇଥିଲୁ କହିଲୁ?
ମୁଁ ଯାଇଥିଲି ସିନେମା ଦେଖି।
ହଁ, ସିନେମା ଦେଖି?
ଆଜ୍ଞା।
ଆଚ୍ଛା ଆଚ୍ଛା, ଆଉ ତାହେଲେ ଏବେ ଫେରିଲୁ?
ଆଜ୍ଞା।
ହଁ ହଁ,
ସାଆନ୍ତେ, ମୁଁ କଣ ଶୁଣିଥିଲି ମୋର ସେ ଆଇସନ୍ତି।
ସେ ତ ଏଇ ଉପରବେଳା ବସରେ ଆସିଛି।
ଆଇସନ୍ତି?
ହଁ ହଁ, ସେ ଘରକୁ ଯାଇଥିବ।
ସେ କୋଉଠି ଥିବେ କହିଲ? ଯାଇଥିବେ?
ହଁ, ଯା ଯା।
ତାହେଲେ ମୁଁ ଦେଖି ଆସେ। ଯାଉଛି।
ଜମିଲା ଜମିଲା ଜମିଲା।
ସାଆନ୍ତେ, ଘର ଚାରିପଟ, ପୋଖରୀ ଚାରିପଟ, ମୋ ଦୁଆର ମୁହଁ ଖୋଜି ଆସିଲି, ପାଇଲିନି।
ହଁ ହଁ, ତୁ ଅନ୍ଦର ମହଲକୁ ଯାଇଥିଲୁ ଟି?
ଯାଇଥିଲି ପରା ମୁଁ। ସାଆନ୍ତେ, ମୁଁ ନାଇଁ କଣ କହିଥାଉ, ବାହାର ପଟେ ନାଇଁ ପକେଇ ଦେଇକି ଯାଇଥିଲି।
ହଁ ହଁ ହଁ, କଣ?
କଣ କହିଲ? ଏଠି ଗୋଟେ ତାଲା, କୋଉ ବାଡ଼ିଖିଆ ପଶିକି ସେ କଣ କରୁଛି କେଜାଣି ତା ଭିତରେ।
ଓହୋ, ହଁ,
ମାନେ
ମାନେଟା ସେଇଆ।
ଆରେ ଦିନୁସଟା କଣ କହୁନା?
କହୁଛି ପରା, ଏତେ ବ୍ୟସ୍ତ କାହିଁ ହଉଛି ଯେ?
ଆଚ୍ଛା, ତୁ ବାହାର ପଟେ ଚାବି ପକେଇ ଯାଇଥିଲୁ, ଘର ଭିତରେ କିଏ ଏବେ ପଶି ଯାଇଛି?
ଆଜ୍ଞା। ହଁ ପରା।
ଆଚ୍ଛା, ଟିକେ ଡାକିଲୁ ଟିକେ।
ଡାକିବି?
ହଁ,
ରହିଥା, ଡାକିଦି ସେ କିଏ ସେ ପଇଛି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ତୁ ବାଡ଼ିଖିଆ କିଏ ସେ ବଇଛୁ, ଖୋଲୁନୁ? ଆଉ ତ ଖୋଲୁନି।
ଖୋଲୁନି?
ନା।
ଆଉ ତାକୁ ଟିକେ ଗେଲେଇକି ଡାକୁନୁ।
ତାକୁ ପୁଣି ଗେଲ ଦରକାର ହେଲା ନା?
ହଁ।
ହଉ ରହିଥା, ଗେଲେଇ ଦଉଛି। ମୋ ଘର ଭିତରେ ବାଡ଼ିଖାର କଣ ହେଇଯାଉଛି ଖାଲି ସାଆନ୍ତେ, ତାର କଣ ହଉଛି ମୁଁ ଜାଣିପାରୁନି ଆଉ।
ବୟସଟା ସେଇଆ।
କିଏ ସେ ଅଛ ହେ କବାଟ, ମୋ ଘର ଭିତରେ କିଏ ସେ ଅଛ ହେ କବାଟ, ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ, ମୁଁ ଯଦି ମୋର ବୁଢ଼ାକୁ କହିବି ଦେବରେ ଠେଙ୍ଗ ପାହାର, ମୁଁ ଯଦି ମୋର ବୁଢ଼ାକୁ କହିବି ଦେବରେ ଠେଙ୍ଗ ପାହାର। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ସାଆନ୍ତେ, ତମ କଥାରେ ଯିବା କଥା ନାହିଁ, ଯିବ ଯିଏ ପାଣିଆ ବୁଡ଼ିକି ମରିବ ସିଏ।
ହଁ, କଣ ହେଲା? କଣ ଖୋଲିଲାନି?
ନା, ସେ ଖୋଲିଲାନି।
କଣ କରିବା ତାହେଲେ?
କହୁନା।
କବାଟ ଭାଙ୍ଗି ଦଉନୁ।
ଭାଙ୍ଗିଦେବି?
ହଁ।
ନାଇଲେ ମା, ମୋ ଦ୍ୱାରା ସେ କାମ ହବନି।
କାହିଁକି ବା?
କାହିଁକି?
ହଁ।
ଏ ଗାଁ ଦାଣ୍ଡେ ଯୋଉ ସାଆନ୍ତେ ମାନେ ବଇଛନ୍ତି, ମତେ କଣ କହିବି ଜାଣିଛ ଟି?
ହଁ। କଣ କହିବ?
ତ ଧରମ ବୟସ ବୁଲୁଛି ବୋଲିଆ ତା ଘର କବାଟ ଭାଙ୍ଗି ଦେଲା।
ଆଉ କଣ କରିବା? ଖୋଲୁନି ତ ଡାକି ଡାକି ଭାଙ୍ଗିବାକୁ ପଡିବ।
ତମ କଥାରେ ଗଲି, ତମେ ଯାହା ବୁଝିବ ଆଉ।
ହଁ। ହଁ, ମୁଁ ବୁଝିବି, ତୁ ଭାଙ୍ଗିଦେ।
ହଉ, ଭାଙ୍ଗିଦେଲି।
ହଁ।
ମୋ ଘର ଭିତରେ କିଏ ଅଛ କବାଟ ଖୋଲ, ମୋ ଘର ଭିତରେ କିଏ ଅଛ କବାଟ ଖୋଲ, ମୋ ଘର ଭିତରେ କିଏ ଅଛ କବାଟ ଖୋଲ।
ଆରେ ପୁଅ, ଏ ଗାଈ ଘର ବାନ୍ଧିକି ରଖିପାରୁନୁ କିରେ? ଆଁ? ଓ ଓ ସାତେ ସାତେ, ନା କଣ ଘୁମଉଛ ନା କଣ?
ହଁ। ନାଇଁ ନାଇଁ, କହୁନୁ।
ନା ଏ ଗାଁ ଏ ସାନ୍ତେ କଣ ମିଟିଂ ହବ ଗୋଟେ।
କାହିଁକି?
କାହିଁକି ମାନେ ନା ଏ ଗାଈ ଗୁରାକ ଘରେ ବାନ୍ଧିକି ରଖିପାରୁନାହାନ୍ତି। ହଁ,
ଆରେ ସାଆନ୍ତଙ୍କ ଗାଈ କାହିଁ ତୋ ଘରେ ପଶିବେ?
କଣ ହେଲା? ପଶିବ ମାନେ ଏ ପଶିଲା ତ ପଶିଲା, ତମେ ସୁନାର କବାଟ ଭାଙ୍ଗି ଓହୋ ଯୋଉ ନାତଟା ମାରିଛି।
ସନା, ତୋ ଘରେ ଗାଈ ପଶିନି, କି ଗୋଟେ ମଣିଷ ପଶି ଖାଲି ହଲ ହଲ ହଉଛି, ଦେଖିଲୁ?
ଆଜ୍ଞା। ଆଉ କଣ ହେଇଛି?
ହଲ ହଲ ହଉଛି।
ହଲ ହଲ ହଉଛି?
ହଁ।
ହଉ, ମୁଁ ଟିକେ ଦେଖେ। ହଉ ତ ଦେଖୁଛି ଦେଖୁଛି।
ଦେଖ।
ସାତେ।
ହଁ।
ଖାଇ ଓହ୍ଲେଇ ଗାଈ ପଗା ଚିହ୍ନି ଗଲା ଭଳିଆ କଣ ଖାଲି ଜମ୍ପର ଦୌଡ଼ି ମାରି ଚାଲିଛି। ହଁ, କଣ ପଡ଼ିଗଲୁ ମାନେ?
ତୁ ପଡିଗଲୁ?
ନାତଟା ମାଇଲା ଯେ କଣ କଲ? ଓହୋ,
ଆଚ୍ଛା, ତାକୁ ଟିକେ ଭଲରେ ପଚାରୁନୁ।
ନାଇଁ କାଇଁ ହଲୁ। ଓ ସାନ୍ତେ,
ସେ ଗୋଡେଇଲେ ଧରା ଦଉନି, ତାକୁ ଭଲରେ ପଚାରେ।
ସାନ୍ତେ, ଇଏ ମା କଣ ଖାଲି ହଲୁଛନ୍ତି?
ହଁ।
ହଉ ଟିକେ ପଚାରିକି ବୁଝିଦବା। ଦିଦି, ଏ ଦିଦି ଭଳିଆ ଦେଖାଯାଉଛନ୍ତି ଆଉ ନାଇଁ କି? ଓ ଦିଦି, କୋଉଠୁ ଆଇଲ?
କହୁନା।
ଅଙ୍ଗନବାଡ଼ିରୁ ନା କେରାଣ୍ଡିଆରୁ?
ନାଇଁ, ତମ ଘରୁ। ତମ ଘରୁ।
ଆରେ ମୋ ଘର ପୁରା ନାହିଁ, ଯାଇଛି କୁଆଡ଼େ।
କୁଆଡେ ଯାଇଛି?
ସେ ସାଲି ମାଇକିନା ଯାଇଛି, 6 ମାସ ହେଲା କୋଉଠି ବୁଲୁଛି, ଯାଇକି ଫିଲ୍ମ ଦେଖୁଛି। ଆସୁ ଆଜି ଶଳା ପିଟି ପିଟି ତା ଏରିଆ ନ ଫଟେଇ ଦେଇଛି। ମୋ ନା ଏସ୍ ଏସ୍ ସନା ସେଠି ନୁହଁ। ଆଚ୍ଛା ହଉ ଦିଦି,
କହୁନା।
ଆଉ ତମ ନାଁଟା କ'ଣ କହିଲ?
ମୋ ନାଁ ତମେ ଜାଣନି, ଗୁଣି କରିଦବ, ଗୁଣି କରିଦବ।
ହଁ, କ'ଣ କରିଦବ? ହଁ, ସେ ଗୁଣି ଫୁଣି ମୁଁ ଶିଖିନି, ମୁଁ ଖାଲି ପେଲା ଠେଲା ବେପାର ଜାଣିଛି, ଆଉ ସେ ଗୁଣି ଫୁଣି ଶିଖିନି।
ହଁ, ଯଦି ନ ଶିଖିଛ ମୁଁ କହିଦଉଛି। ତାହେଲେ ମୋ ନାଁ ଶୁଣ।
ଏ ଏଇଟା ଖାଲି କାଉଳା ବାଉଳା ଆଉ।
ମୋ ନାଁ ହଉଛି, ତମେ ଶୁଣୁନା, କୁଆଡ଼େ ଅନଉଛ ଯେ?
ହଁ ହଁ, କହୁନା।
ମୋ ନାଁ ହଉଛି ସୁମି।
ଯା ଶଳା ଶଳା, ମୋ ମାଇକିନା ନାଁଟା ବି ସୁମି, ଇଏ ବି କହିଲେଣି ତା ନାଁ ବି ସୁମି। କିଛି କଥା ନାହିଁ। ଶଳା ନଈ ଖୋଜୁଥିଲା କାକର ପାଣି, ବୈଦ୍ୟ କହିଲା ଦେ ତୋରାଣି, ବ୍ୟସ୍ତ ନାହିଁ, ସମ୍ଭାଳ ହଉଛୁ ଆଉ। ଆଚ୍ଛା ହଉ ଦିଦି, ତମ ଘରଟା କୋଉଠି କହିଲ?
କହୁନା। ଆମ ଘର ଏଇ ଯୋଉ ପୋଖରୀ ହୁଡ଼ା ତାରି ଉପରେ।
ହଁ ହଁ ବ, ଇଏ ଶଳା ସାନ୍ତେ, ଏଇ ପୋଖରୀଟା ଉପରେ ତ ମୋ ଘର, ଇଏ ବି କହିଲାଣି ମୋର ବି ଘର।
ହଁ,
କିଛି କଥା ନାହିଁ, ଯାଇଛି ସାଲି ମାଗିନା ଯାଉ, ୟାକୁ ନେଇ କାମ ଚଳେଇ ଦବା ଆଉ। ଏ ଅଭଦ୍ର କୋଉଠିକାର ହବ, ବୟସ ଅଛି। ଆଚ୍ଛା ହଉ ଦିଦି, ଟିକେ ତମର ଖୋଲିଲ।
କହୁନା। ଏ ବାଡ଼ି ଖେ ଜଗଣି ଖେ ଛାତରେ କେ ପତର ଗୋଟେ କୋଉଠି ଥିଲୁ? ତୋ ମାଇ ବୋଉ କୋଉଠୁ ଖୋଲିକି ଦେଖେଇଦବ, ଦେଖୁଥିବୁ ଦିନ ରାତି ବସିକିରି।
ବିଶେଷ ଘୋଷଣା, ଗୋଟେ 3 ବର୍ଷର ଛୁଆଟେ ହଜି ଯାଇଛି। ଯଦି କୌଣସି ଭାଇ ପାଇବେ, ଆମ ଏ ଷ୍ଟେଜ ପାଖରେ ଆସି ଆଣି ଦେଇଦେଲେ ଆପଣଙ୍କର ମଙ୍ଗଳ ହବ। ପୋଲିସ କଣ୍ଟ୍ରୋଲ ରୁମରେ ଛାଡ଼ିଦେବେ। 3 ବର୍ଷର ଛୁଆଟେ ହଜି ଯାଇଛି, ଯଦି କୌଣସି ସହୃଦୟ ବ୍ୟକ୍ତି ପାଆନ୍ତି ତେବେ ପୋଲିସ କଣ୍ଟ୍ରୋଲ ରୁମ ନିକଟରେ ନେଇ ଛାଡ଼ିଦେବେ। ଅରେଞ୍ଜ କଲର ଡ୍ରେସଟେ ସେ ପିଲାଟି ପିନ୍ଧିଛି, 3 ବର୍ଷର ଛୁଆଟେ ଅରେଞ୍ଜ କଲର ଡ୍ରେସଟେ ପିନ୍ଧିଛି। ଯଦି କେଉଁ ସେ ହୃଦୟ ବ୍ୟକ୍ତି ପାଆନ୍ତି ତେବେ ପୋଲିସ କଣ୍ଟ୍ରୋଲ ରୁମ ନେଇ ପହଞ୍ଚେଇ ଦେଲେ ଆପଣଙ୍କର ଭଗବାନ ମଙ୍ଗଳ କରିବେ।
ସାନ୍ତେ, ଓ ସାନ୍ତେ, ସାନ୍ତେ, କ'ଣ ଶୁଣିଲ?
ହଁ, ଶୁଣିଲି।
ହଁ ଭଲ ହେଲା, ତମେ ତ ଶୁଣିଲ, ମୋର କ'ଣ ଯାଉଛି।
ତୁ କଣ ଶୁଣିନୁ?
ହଉ ମୁଁ କିଛି ଶୁଣିନି, ମୁଁ ତ କିଛି କହିନି, ଶୁଣିବି କ'ଣ?
ତୁ କହିଲୁ ତୁ ଗାଳି ଶୁଣିବୁ ନା ଆଉ କଣ ମୁଁ ଶୁଣିବି?
କ'ଣ ହେଲା କି? ମୁଁ ଏମିତି କ'ଣ କହିଲି କି?
ତୁ କଣ ହାର୍ଡ କରି କହିଦେଲୁ?
ଓହୋ, ହାର୍ଡ ହେଇଗଲା କି?
ହଁ ହଁ ହଁ
ତାହେଲେ ଟିକେ ହାଲକେଇ ଦବା ଆଉ। ଆଉ ଦିଦି, ଟିକେ ଓଢ଼ଣା ଖୋଲ।
କହୁନା। ତମେ ତ ସେଇ କଥା କହିଥିଲେ ମୁଁ କେତେବେଳୁ ଖୋଲନ୍ତାଣି।
ହଁ ଏବେ ଖୋଲ ଖୋଲ, ହଁ ଦେଖାଅ।
ହଁ, ଖୋଲିଲି। ହଁ, ଦେଖ।
କିଲୋ ସିମେଇ, ତୁ କିଲୋ କିଲୋ ଭାରି ଚିକଣ ଦଉଛୁ କିଲୋ।
ହଁ ହଁ, ମୁଁ ସତରେ।
ଏ ପଞ୍ଚଦଳ ମେଳ ଚାଟ କରୁଛୁ, ଅଧିକା ଖାଇଦେଉଛୁ କିଲୋ।
କହୁନା। କହୁଛ ଆଉ ଦେଇଥିଲ ତ ଖାଇଥିଲି।
ହଁ ଭାରି ହଲୁଛୁ କିଲୋ। ଆଲୋ ମୁଁ ତ ରହିଲି 6 ମାସ ବିଦେଶରେ, ତୁ ତ ରହିଲୁ ଗାଁରେ, ଆଉ ମୁଁ ଦେବି କୋଉଠି ଯେ ତୁ ଖାଇବୁ?
ନଦିଅ।
ଆଚ୍ଛା ହଉ, କୁଆଡ଼େ ଯାଇଥିଲୁ?
ଏ ରହିଥା, ମୁଁ ଟିକେ ଗୋଟେ ଜିନିଷ କରିବା ଭୁଲି ଯାଇଥିଲି।
କ'ଣ ବିସ୍କୁଟ?
ଏଠି ବିସ୍କୁଟ କରୁଛି। ହଁ,
ହଉ ହେଇଥା, ହଉ। ସାଲି ମାଇକିନିଆ କହିଲା ମୁଁ ବିସ୍କୁଟ କରୁଛି, କାହିଁ ମିକ୍ସଚର ଦୁଇଟା ଆଣିଲୁନୁ, ଅଙ୍ଗନବାଡ଼ି ପିଲାଙ୍କୁ ବାଣ୍ଟିଥାନ୍ତି।
ମିଚର ଖାଆନି, ଏତେ ମିଚର ଖାଆନି।
ଆଁ ଆଇଲ, ତୁ ତ ସାହି ସାହି ଗାଁ ଗାଁ ସହର ସହର ବୁଲିବୁ, ଏ ସାଆନ୍ତମାନଙ୍କ ସେବା ହବ କେମିତି?
ମୁଁ କରୁଛି।
ତୁ କରୁଛୁ, ତୁ କରୁଛୁ, ତ ମାଡ଼ ଅଭାବ ଜଣାପଡ଼ୁଛି।
ହଁ,
ଯଦି ତୁ କରୁଛୁ, ଇଏ ଗଣ୍ଠିଲା ଦେଖିଲୁ।
ଏତେ ତୁ ତ ମୁଁ ଜାଣିନି ଏତେ କଥା, ମୁଁ ଜାଣିନି।
ତୁ ଜାଣିନୁ? ସତ କହ, କୁଆଡ଼େ ଯାଇଥିଲୁ?
ଯାଇଥିଲି ପରା ବାପ ଘରକୁ।
ବାପ ଘରକୁ କ'ଣ ପାଇଁ ଯାଇଥିଲୁ?
ହଁ, ତମେ ଏତେ ଆଉ ମତେ ପଚାରନି। ଯାଇଥିଲି ମୋ ବାପ ଘରକୁ ବୁଲିବାକୁ।
କ'ଣ ପାଇଁ?
ମୋ ବୋଉକୁ କାଣ୍ଡେଶ୍ୱର ବେମାର ହେଇଥିଲା।
କୋଉ ସର?
କାଣ୍ଡେଶ୍ୱର।
କାଇଁ ଧଣ୍ଡ ସର ବେମାର ନଥିଲା?
ସେ ନାହିଁ।
କାଇଁ କହିଲୁନୁ, ଚୋଟ ମାରିଥାନ୍ତା।
ହଁ,
ସାନ୍ତେ, ଏ କାଣ୍ଡେଶ୍ୱର ବେମାର କ'ଣ କିଅ?
ହଁ। ଆରେ କାଣ୍ଡେଶ୍ୱର ନାଇଁ ରେ, ସେଟା କ୍ୟାନ୍ସର ବେମାର।
ଆଉ ଶଳା ପାଟିରେ ହଉନି, କହୁଛୁ କାଣ୍ଡେଶ୍ୱର।
ହଉନି ତ।
ହଁ, ତୁ ତ ଏମିତି ବାପ ଘର ବୁଲିବୁ, ସାଆନ୍ତମାନଙ୍କ ସେବା ତ ହବନି। ହଲୋ ବଜାତି ମାଇକିନିଆ, ଆଁ କ'ଣ ଖାଇବୁ? କୋବା ଖାଇବୁନୁ? ହଲେ ଶୁଣ ଶୁଣ ଚାରି, ଲୋଡ଼ା ନାହିଁ ମୋର ତ ପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଏବେ ଯା ମୋ ଘରୁ ବାହାରି। ଜଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ବିଜା ବିଚୁଛି କିଲୋ? କଣ ନା ସେ କଥା ସାରା, ଯୋଉ ଗରମ ହଉଛି ଏଠି।
ଆହା
ଆଁ, ତୁ ଏମିତି ବିଛଣା ରଖିଛୁ କି? ଯାହା ହଉ, ତୁ ତ ବିଛଣାରେ ବିଚିଲୁ, ମୁଁ କୁଲର ପବନ ଦେବି।
ବାପା, ତାକେ ଦେଲ ମୁଁ ବି।
ହଁ, ଦେଖିବୁ। ହଲେ ଭାଇ ସଙ୍ଗେ ଗଲୁ, ଦିନେ କହି ଚାରି ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ତୋର ଜାତି କୂଳେ ଲଜ୍ଜା ଦେଲୁ।
ଆରେ ଦିନର କାମ ସାରିଲୁ, ଦୋଚାରୁଣି କରି ଦାଣ୍ଡେ ଥୋଇଲୁ। ରଜ କରେ, ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ ପରୀକ୍ଷାରେ।
ହ୍ୟାଲୋ, ତୁମ ପଦାର ଭୁଲି ସବୁବେଳେ ଖାଏ ସେ ବୁଲି ବୁଲି। ରଜ କିଲୋ ଆଲୋ ରଜ କିଲୋ, ତମ ଘରେ ନ ଜଳେଇ ଚୁଲି।
ଆରେ ମଦୁଆ ଗୁଲିଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି। ରଜ କରେ, ଆରେ ରଜ କରେ, ମିଛ ଭାସୁଛୁ ଏହା କେମିତି ରଜରେ।
ତ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ୍ୟ ଟିକେ ଲଜ୍ଜା ନାହିଁ।
ଆରେ ତୁ ବଡ଼ ଜାତୀୟ ପିଲା, ରାମ ଭାରି ଜକୁ ରାବଣ ନେଲା। ରଜ କରେ, ଆରେ ରଜ କରେ, 14 ବଂଶ ବନ୍ଦୀ କରିଥିଲା।
ସତୀ ସାବିତ୍ରୀ ହେଇଯାଉ। ହ୍ୟାଲୋ, ତୁ ଭାରି ସତୀ ପିଲାଟା ନାଇଁ କିଲୋ?
ଆଉ
ହଁ, ହଲୋ, ରାମ ତ ଅଟନ୍ତି ରାଜା, ରଜା ହେଲେ ତାଙ୍କୁ ନାହିଁ ଟି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦୋଚାରି ଭାରି ଯା।
ଯାହା ହଉ, ଏଇଠି ଶାନ୍ତି ଶାନ୍ତି ମ।
ହଁ। ହଁ।
ଏଇଠି ହେଲି।
ହେଲୁ? ହେଲେ ଝିଅ, ତୁ କିଏ, ତୁ କ'ଣ ହେଲୁ, ମୁଁ ତ କିଛି ବୁଝିପାରିଲିନି।
ଏଇଠି ଶାନ୍ତି।
ହଁ।
ତମେ ସତରେ ବୁଝିପାରିଲନି?
ନାଇଁ ମ।
ଏଇଠି ଶାନ୍ତି।
ହଁ।
ମୁଁ ପା ଓଳିକି ହେଲି।
ଓଳିକି ହେଲୁ?
ହଁ।
କାହିଁକି ଦି ଓଳିକି ହେଲୁନୁ?
ଏଇଠି ଶାନ୍ତି, ମୋ ବୋଉ ମତେ ଶିଖେଇନି।
ହଁ, ଶିଖେଇନି?
ନାଇଁ।
ଖାଲି ଓଳିକିଆ ଶିଖେଇଛି ନାଇଁ?
ହଁ।
ହେଲେ ଝିଅ,
ହଁ।
ତୁ କିଏ ତ ମୁଁ ଚିହ୍ନି ପାରିଲିନି। ଗୋଟେ କ'ଣ ରାଣୀହାର ଭାନିଟି, ଆଖିରେ ଚଷମା, ତୋ ରୂପ ରଙ୍ଗ ଦେଖିକି ତ ମୁଁ ଜାଣିପାରୁନି। ଆଲେ ମା, ତୁ କିଏ କହିଲୁ?
ଏଇଠି ଶାନ୍ତି, ସତରେ ମତେ ଚିହ୍ନି ପାଇଲନି?
ହଁ, ଚିହ୍ନିଥିଲେ କ'ଣ ପଚାରିଥାନ୍ତି?
ଏଇଠି ଶାନ୍ତି, ମୁଁ ତମକୁ କେତେ ଭଲ ପାଏ।
ହଁ, ମତେ ଭଲ ପାଉଛୁ? ଆରେ ତୁ ମତେ ଭଲ ପାଉଛୁ ମୁଁ ଜାଣିପାରୁନି। ଆଲୋ ଝିଅ, ତୋ ନାଁଟା ଟିକେ କହ।
ହଁ। ଏଇଠି ଶାନ୍ତି, ସତରେ ଜାଣିପାରୁନାହାନ୍ତି?
ହଁ, ନାଇଁ ମ।
ଏଇଠି ଶାନ୍ତି, ମୁଁ ପରା ସେଠି ଘର ବୋହୂ ହଲ ହଲି।
ହଁ, ଆଚ୍ଛା, ସେଇଥିପାଇଁ ହଲୁଛୁ କି?
ଏଇଠି ଶାନ୍ତି, ମୁଁ ହଲିବାକୁ ଆସିନି।
ହଁ ହଁ, ହଉ, ତୁ କୁଆଡ଼େ ଆସିଛୁ କହିଲୁ? ତୁ ଆମ ସନା ଘର ବୋହୂ କି?
ହଁ।
ଆ ସେ କଥା କହୁନୁ। ହେଲେ ଝିଅ, ଆଚ୍ଛା, କୁଆଡ଼ିକି ଆଇଲୁ କହିଲୁ?
ହଁ। ଏଇଠି ଶାନ୍ତି, ସିଏ ତ ମୋର ନଥିଲେ, ସେଇ ସୁଯୋଗରେ ମୋ ଧରମ ଭାଇ ସହିତ ଯାଇଥିଲି ଟିକେ ଟାଟାନଗର ବୁଲିବାକୁ।
ହଁ, ଆଚ୍ଛା, ହଁ ହଁ ହଁ, ଟାଟା ବୁଲିଲୁ ଆଉ ବିର୍ଲା ଡାଲମିଆ ସବୁ ବୁଲିଲୁନି?
ଏଇଠି ହଁ। ଏଇଠି ଶାନ୍ତି, କିଛି ବାକି ରଖିନି, ସବୁ ସାରିକି ଆଇଛି।
ହଁ, ସବୁ ସାରି ଦେଇଛୁ। ଆଚ୍ଛା, ତୁ ଇଆଡ଼ିକି କ'ଣ ପାଇଁ ଆସିଛୁ କହିଲୁ?
ଏଇଠି ଶାନ୍ତି, ମୁଁ କଣ ଶୁଣିଲି ସିଏ ମୋର ଆସିଛନ୍ତି?
ହଁ, ସିଏ ମାନେ କିଏ?
କଣ ମୁଁ ବୁଝିପାରୁନାହାନ୍ତି?
ଆରେ କେମିତି ବୁଝିବି, ଟିକେ ବୁଝେଇକି କୁହ।
ଏଇଠି ଶାନ୍ତି, ସେ ମୋ ସ୍ୱାମୀ।
ହଁ, ସ୍ୱାମୀ? ହେଲେ ଝିଅ, ଆଉ ତୋ ସ୍ୱାମୀ ଢିଙ୍କିରେ ଲାଗୁନି, ତୁ କୋଉ ସ୍ୱାମୀ କଥା କହୁଛୁ?
ହଁ। ଏଇଠି ଶାନ୍ତି, ସେ ସ୍ୱାମୀ ନୁହଁ ମ।
ହଁ, ଆଉ ତୁ କାହା କଥା କହୁଛୁ ଟିକେ କହିଲୁ?
ଏଇଠି ଶାନ୍ତି, ସେ ମୋ ବର।
ହଁ, ବର?
ହଁ।
ହେଲେ ଝିଅ, ଆମେ ତ କେତେ ବର ଦେଖି ଦେଖି ଆସିଛୁ, ତୁ କୋଉ ବର କଥା କହୁଛୁ?
ହଁ। ଏଇଠି ଶାନ୍ତି, ସେଟା ମୁଁ ବି ଦେଖିକି ଆଇଛି।
ହଁ, ଆଉ ତାହେଲେ କାହା କଥା କହୁଛୁ ଟିକେ ବୁଝେଇକି କହ, ବୁଝେଇକି କହ।
ସେ ବର ନୁହଁ। ଏଇଠି ଶାନ୍ତି, ପୁରା ଓଡ଼ିଆରେ କହିବି, ଖରାପ ଭାବିବନି ତ?
ହଁ, ମୁଁ ପରା ଓଡ଼ିଆ ଲୋକ, ଖରାପ କାହିଁ ଭାବିବି?
ତାହେଲେ କହିବି।
ହଁ ହଁ,
ଏଠି ଶାନ୍ତି, ସେ ମୋ ଘଇତା ଘଇତା ଘଇତା।
ହେଲେ ଝିଅ,
ହଁ।
ତୁ ସନା କଥା କହୁଛୁ ଟି?
ହଁ।
ସେ କଥା ସେତିକି ବେଳୁ କହୁନୁ। ଆସିଥିଲା, ଆସିଥିଲା ମୋ ସାଙ୍ଗରେ ସୁଖ ଦୁଃଖ ବିପଦ କଥା ହେଲା।
ହଁ।
ସେ ତଳ ବଜାର ଆଡ଼େ ଯିବ ବୋଲି କହୁଥିଲା, ଗଲା କି ନାହିଁ ଟିକେ ଦେଖିବୁ।
ତାହେଲେ ଯାଇକି ଦେଖୁଛି।
ଦେଖ।
ଏଇଠି ଶାନ୍ତି, ଶାନ୍ତି ମ, ତମ କଥା ମାନି ଯାଇ ଖୋଜିଲି, ହେଲେ ପାଇଲିନି ତ।
ହଁ ହଁ ହଁ, ପାଇଲୁନି?
ନାଇଁ।
ହେଲେ ଝିଅ, କାଳେ ସେ ଘରକୁ ପଳେଇ ଆସିଥିବ, ଟିକେ ଘର ଦେଖିଲୁନି?
ହଁ। ଏଠି ଶାନ୍ତି, ସେ କାମ ରଖିନି।
ହଁ, ସାରି ଦେଇଛୁ?
ଏଠି ଶାନ୍ତି, ଗଲାବେଳେ ବାହାର ପଟେ କବାଟ ଦେଇଥିଲି, କୋଉ ଯୋଗୁଣି ଖ୍ୟାପ ପାଇଛି ଯେ ଭିତର ପଟେ କବାଟ ଦେଇଦେଇଛି।
ହଁ ହଁ, ତୁ କଣ ତାଲା ପକେଇ ନଥିଲୁ କି?
ଏଇଠି ଶାନ୍ତି, ଏଡେ ବଡ ତାଲା ପକେଇଥିଲି, ମୋ ଧରମ ଭାଇ ଦେଇଥିଲା।
ହଁ, ଏତେ ଛୋଟିଆଟେ ପକେଇଥିଲୁ। ଆଚ୍ଛା ଆଚ୍ଛା, ତାହେଲେ ଧରମ ଭାଇ ସବୁ ଦିଆ ନିଆ କରୁଛି ନାଇଁ?
ହଁ।
ହେଲେ ଝିଅ, ସେ ତାଲା କଣ ଲୁଜ୍ ଥିଲା କି?
ହଁ। ଏଇଠି ଶାନ୍ତି, ପୁରା ଟାଇଟ୍ କରିଥିଲି ମ।
ହଁ, ଆଚ୍ଛା, ସେ ତାକୁ ଖୋଲିକି ଭିତରେ ରହିଛି ନାଇଁ?
ହଁ।
ଡାକିଲେ ଶୁଣୁନି?
ଏଇଠି ଶାନ୍ତି, ତାହେଲେ ଡାକୁଛି।
ଟିକେ ଡାକୁନୁ। ଡାକେ।
ଏଇଠି ମୋ ଘର ଭିତରେ କିଏ ଅଛ କବାଟ ଖୋଲ, ମୋ ଘର ଭିତରେ କିଏ ଅଛ କବାଟ ଖୋଲ, ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ଏଇଠି ଶାନ୍ତି, କେହି ଶୁଣୁନାହାନ୍ତି ତ?
ହଁ, ଶୁଣୁନାହାନ୍ତି?
ନାଇଁ।
ହେଲେ ଝିଅ, ଯଦି ସନା ହେଇଥିବ ସେ ତୋ ଉପରେ ଅଭିମାନ କରିଥିବ, କାହିଁକି ନା ସିଏ ଆସିଲା ବେଳକୁ ତୁ ଘରେ ନାହୁଁ।
ହଁ। ହଁ।
ତୁ ଗୋଟେ କାମ କରେ, ତୁ ଏଇ ଯୋଉ ଶୁଖିଲା ଡାକ ଡାକୁଛୁ ସିଏ କଣ ଶୁଣିବ?
କଣ?
ଟିକେ ଗେଲେଇକି ଗୀତରେ ରଙ୍ଗେଇକି ଟିକେ ଡାକୁନୁ, ମୁଁ ବତେଇଦେବି।
ଆଉ ଯଦି ନ ଖୋଲିବ ତାହେଲେ ଗେଲଉଛି।
ହଁ ହଁ,
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ।
ଖୋଲିଲାନି କି ଶୁଣିଲାନି?
ନାଇଁ।
ହେଲେ ଝିଅ, ଗୋଟେ କାମ କରେ, ସେ କବାଟ ଭାଙ୍ଗିଦେ।
ହଁ। କଣ? ଏଠି ଶାନ୍ତି?
ହଁ।
ଆପଣ ଭଲ କଥା କହୁଛନ୍ତି, ମୋ କବାଟ ମୁଁ ଭାଙ୍ଗିଦେବି? ରହିବି କେମିତି, ଚଳିବି କେମିତି ଯେ?
ହେଲେ ଝିଅ, ସେ କବାଟ ପରା ପୁରୁଣା ହେଇକି ଉଇ ଖାଇଗଲେଣି।
ହଁ। ହଁ।
ସନା ବହୁତ ଦିନ ପରେ ଆସିଛି ତ ଗୋଟେ ଟଙ୍କା ଆଣିଛି। ତୁ କବାଟ ଭାଙ୍ଗିଦେ, ତାକୁ କହିକି ଗୋଟେ ନୂଆ କବାଟ ଲଗେଇଦବା।
ଏଇଠି ଶାନ୍ତି, ତମ ମୁଣ୍ଡରେ କେତେ ବୁଦ୍ଧି ମ।
ହଁ। ଜାଣିନ?
ତାହେଲେ ଭାଙ୍ଗୁଛି।
ଭାଙ୍ଗିଦେ।
ଏଇଠି ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ଖୋଲିବୁ ନା ଦେଖିବୁ? ଭାଙ୍ଗିଲି, ଭାଙ୍ଗିଲି, ଭାଙ୍ଗିଲି।
ହଇଏ ସାନ୍ତେ, ମୋ ଘରେ କଣ ଭୂତ ପଇଛି?
ହଁ। ଭୂତ ପଇଛି? ଆରେ ସନା, ତୁ ତ ନିଜେ ଗୋଟେ ବଡ ଭୂତ, ତୋ ଘରେ କୋଉ ଭୂତ ପଶିଲା?
ଆଜ୍ଞା। ସାନ୍ତେ, ତାହେଲେ ଦେଖୁଛି।
ହଁ। ଦେଖ ଦେଖ।
ଦେଖୁଛି, ଦେଖୁଛି, ଦେଖ। ହଇଏ ସାନ୍ତେ, ଏ ଗାଈ କି ନାତ ମାରୁଛି।
ହଁ। ଆରେ ସନା, ଆରେ ସେ ଗାଈ କି ମଣିଷ କି ଭୂତ କି ପ୍ରେତ କେମିତି ଜାଣିଲୁ?
ଆଜ୍ଞା।
ଟିକେ ଭଲ ଭାବେ ଦେଖେ।
ଆଉ ଥରେ ଦେଖିବି।
ହଁ।
ତାହେଲେ ଦେଖୁଛି, ଏ ଦେଖୁଛି, ଦେଖୁଛି। ଓ ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଚେଢ଼େଇକି ପଳେଇ, ଇଏ ସେମିତି ପଳେଇଛି ଆଉ।
ହଁ। ହଁ। ଆରେ ସନା, ସେ କଣ ତୁ ଜାଣିଲୁଣୁ କିଏ ବୋଲି?
ଆଜ୍ଞା। ହଏ ସାନ୍ତେ, ଏଣେ ଦେଖିଲଣି, ଏ ଇଏ ତ ଅଙ୍ଗନବାଡ଼ି ଦିଦି ଭଳିଆ ଦଉଛନ୍ତି।
ହଁ। କଣ ହେଇଛି? ସନା, ତୋର ତ ପୁଅ ଝିଅ ନାହିଁ, ଅଙ୍ଗନବାଡି ଦିଦିଙ୍କର ତୋ ଘରେ କି କାମ?
ଆଜ୍ଞା। ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ ଆଉ ବାଟ ପାଇଲେନି, ଏ ମୋ ଘରୁ ଭୁଲିଆ ପଶି ଯାଇଛନ୍ତି ଆଉ।
ହଁ। ହଁ। ତୋ ଘରକୁ ପଳେଇ ଆଇଲେ। ଆରେ ସନା, ଯଦି ଦିଦି ଆସିଛନ୍ତି କଣ ପାଇଁ ଆସିଛନ୍ତି ଟିକେ ବୁଝୁନୁ।
ଆଜ୍ଞା। ହୋ ଦିଦି, ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରୁ କୁଆଡ଼େ ଆଇଛ?
ଯାହା ହଉଛ ତମେ।
ଏ ଦିଦି, କହ ତମ ଛତୁଆ ସେଲ ହେଲାନି କି? ସାନ୍ତେ, ଦିଦି ଖାଲି କୁତୁ କୁତୁ ହଉଛନ୍ତି, ଆଉ କିଛି କହୁନାହାନ୍ତି।
ହଁ। ସନା, ଆରେ ଦିଦିଙ୍କର ନାଁ ଗାଁ ଟିକେ ବୁଝୁନୁ।
ଆଜ୍ଞା। ହୋ ଦିଦି, ତମର କୋଉ ଗାଁ?
ଏମା, ଜଣା ନାହିଁ କି ଶୁଣା ନାହିଁ, ଏ ଯୋଗଣୀ ଖିଆକୁ ମୋ ଗାଁ ନା ପଚାରୁଛି।
ହଁ।
ଦେଖେ, ମୁଁ ତାକୁ ପଚାରି।
ନାଇଁ। ହଁ ହଁ।
ଏଇଠି ତମର କୋଉ ଗାଁ?
ଏ ବୋପା, ଏ ରଙ୍ଗକୁ ଦେଖ ସାନ୍ତେ, ଇଏ କହୁଛି ତମର କୋଉ ଗାଁ?
ହଁ। ସନା, ତୁ ଗାଁ ପିଲାଟି, ଭୟ କାହିଁ କରୁଛୁ?
ଆଜ୍ଞା। ହଁ। ଏ ଦେଖ, ମୋ ଭାଇମାନେ ଷଣ୍ଢ ବସିଲା ଭଳିଆ ଚାରିଆଡ଼େ ବସିଛନ୍ତି, ଇଏ ମୋ ଗାଁରେ ଠିଆ ହେଇଛି, କହୁ ତମର କୋଉ ଗାଁ? ମୋର ବୟସ ସୁନା ଖେଳା।
ଏଇ ମା, ଇଏ କଣ ମୋର ଶ୍ୱଶୁର ଘର ଗାଁ ନା କହିଲେଣି?
ହଁ।
ଇଏ କଣ ସେ ନା କଣ? ମୁଁ ତାଙ୍କ ନାଁ ପଚାରିକି ଦେଖେ।
ଏ ବୋପା ମାଇଲା।
ଏଇଠି ତମ ନାଁ କଣ?
ହଁ। ଏ ବୋପା, ହଲ ହଲିକି ଦେଖ ସାନ୍ତେ, କହୁଛି ତମ ନାଁ କଣ?
ହଁ। ସନା, ଆରେ ତୁ ଅଣ୍ଡିରି ପରି, ଭୟ କାହିଁ କରୁଛୁ?
ଆଜ୍ଞା। କହିବି ତାହେଲେ କହୁଛି, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଇଏ ମହାଦେବଙ୍କ ଷଣ୍ଢ, ଏ this is ମାଇ ସଣା ସେଠି।
ହଁ।
ଏଇ ମା, ଇଏ କଣ ମୋର ତାଙ୍କ ନାଁ କହିଲେଣି?
ହଁ।
ଇଏ କଣ ସେ ନା କଣ? ଯାଏ ମୁଁ ତାଙ୍କୁ ଟିକେ ଦେଖେ।
ଆ ଆ ଆ ଆ ଆ, ଏ ଭାଇ, ଏ ଗାଈ କାର? ଆ ଆ ଆ, ଆରେ ହଲ ହଲି ତୁ।
ଏଇଠି ତମେ ସେଠି ବସିଥିଲ, ଏନେ ମୁଁ ତୁମକୁ ଝୁଣ୍ଟି ଦେଇଥାନ୍ତି।
ହଁ ହଁ ହଁ। ଏ ଶାଳି ମାଇକିନା ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ ଆଉ।
ହଁ, ଏଇଠି ବିଷୁ ଗୋଟେ ଅଛି।
ହଁ ହଁ, ଏ 12 ବେଳେ ଯାଇଥିଲା କୁଆଡ଼େ ଗହିର ଗଣ୍ଡା ବୁଲି ବୁଲି ହଉଛି, କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁ ତାର ସବୁ ଗୋଟେ ଫଟେଇବି, ସିଧା ଘରକୁ ଯିବି। ଶାଳି ମାଇକିନା କଣ ହେଲା? କହିଲା ବିସ୍କୁଟ ହଉଛି, ଆଜି ତ ଟ୍ୟୁ ତାର ସିଧା ଫଟେଇବି, ଘରକୁ ଯିବି। ରହ।
ଏଇଠି ଏତେ ଜୋରେ କାଇଁ ମାଇଲ?
ହଁ, ତତେ ମାରୁଥିଲି।
ଆଉ କଣ?
ଦେଖ ଏ ଭାଇ, ଗୋଟେ ବୋଲି ସ୍ତ୍ରୀ ମୁଁ ବାଛି ବାଛିକି ଆଣିଛି, ତତେ ମାରୁଥିଲି, ଟିକେ ଲମ୍ବେଇକି ଗେଲ କରୁଥିଲି।
ଆଉ କଣ ଲମ୍ବେଇକି ଗଲ କରୁଥିଲ?
ହଁ ହଁ ହଁ,
ଏଇଠି ତାଠୁ ପରା ଭଲ ଲମ୍ବେଇକି ଗଲ ମତେ ହେଇଛି, ଶିଖିକି ଆଇଛି, ବ୍ୟସ୍ତ ନାହିଁ।
ଶିଖିଛୁ? ଶିଖିଛୁ?
ଏଇଠି ତମେ ମତେ ଖୋଜୁଥିଲ?
ହଁ, ତତେ ଖୋଜିବିନି ଆଉ କାହାକୁ ବୁଲି ବୁଲିକା ଖୋଜିବି?
କେଜାଣି ବୁଲି ବୁଲି ଖୋଜୁଥିଲ।
ନାଇଁ ନାଇଁ, ତତେ ଖୋଜୁଥିଲି।
ମତେ ଖୋଜୁଥିଲ?
ଆଉ ହଁ,
ଏଇଠି ଡାକିଲ କି?
ଏ ବୋପା, ଏ ଦେଖେ ତାକୁ।
ଦେଖିବ ବ୍ୟସ୍ତ ନାହିଁ।
ଏଇଠି ବର୍ଷା ଦିନ ଇଏ ହେଲା ଟୁଙ୍ଗୁରି ଭୋଳ।
କଣ? ହଁ
ଆଜି କରିବ ଖେଳ, ଆଜି ଅଟୋ ଲଗେଇ ତ ରଙ୍ଗ ଛଡେଇ ଦେବି।
ହଁ, ମୋ ରଙ୍ଗ ତମେ ଛଡେଇବ, ତମ ରଙ୍ଗ ସମ୍ଭାଳିକି ରଖିଥା।
ହଁ ହଁ ହଁ
ଏଇଠି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ହେଇଥାଉ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲେ ସେ ନିଶୁଆ ଟୋକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲେ ସେ ନିଶୁଆ ଟୋକା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ମୋ ବୋଉକୁ ନୁହଁ କାଣ୍ଡସର ରୋଗ ହେଇଥିଲା ଯେ ଯାଇଥିଲି ତାକୁ ଦେଖା କରିବାକୁ।
ହଁ ହଁ ହଁ, ଏ ହଲ ହଲି ତ ବୋଉକୁ ଏଇଟା କାଣ୍ଡ ରୋଗ ହେଇଥିବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
କଣ ଆଉ କଣ ହେଇଥିବ ତମ ଜାତି ଭାଇ ଲୋକ।
ସତ କହୁଛୁ?
ହଁ, ସତ କହୁଛି, ସତ।
ନାଇଁ, ସତ କହୁଛୁ? ସତ କହୁଛୁ? ଶାଳୀ ଭାଇକିନା ସୁବିଧାରେ ସତ କହିବୁ ନା ତୋ ଏରିଆ ସବୁ ଫଟେଇବି। ହଁ,
ତମର ବିଶ୍ୱାସ ହଉନି? ବିଶ୍ୱାସ ହଉନି?
ନାଇଁ, କଣ କରିବୁ?
କଣ କଲେ ବିଶ୍ୱାସ ହବ କୁହ, ମୁଁ କରିବି। ହଁ, ତାହେଲେ କରୁଛି।
ଆ କରେ, ଆ ଆ ଆ ଆ ରହ, ମୁଁ ଥଇ ହେଇଦେ।
ଥୟ ଧରିକି ଆଗ ବସ। ହଁ, ନିହାତି।
ହଁ, ଆ ଆ ଆ ଆ,
ଏଇଠି ତମ ମୁଣ୍ଡ ଛୁଇଁଲି, ତମ ଛାତି ଛୁଇଁଲି, ତମ ପେଟ ଛୁଇଁଲି।
ହଁ ହଁ। ଓହୋ ସାନ୍ତେ, ଏ ଶାଳୀ ମ୍ୟାଗେଟାକୁ ପଛରେ ଆଣି ଯେ ଏଟା ଜାଗା ଜାଗା ଯାଉନି, ସବୁଆଡ଼େ ହାତ ମାରି ଦଉଛି।
ହଁ ହଁ
ଏଇଠି ଶାନ୍ତି ଶାନ୍ତି ମ, ତାଙ୍କର ତ ବିଶ୍ୱାସ ହେଲାନି,
ହଁ ହଁ, ଆଚ୍ଛା
ହଁ
ମୁଁ ବିଶ୍ୱାସ କରେଇଲି, ତାହେଲେ ଭୁଲ କଣ କଲି?
ସନା, ଆରେ ତୋର ବିଶ୍ୱାସ ନାହିଁ ସ୍ତ୍ରୀ ଠେଇ?
ଆଜ୍ଞା, ମୋର ବିଶ୍ୱାସ ନାହିଁ।
ନାଇଁ।
ଚିହ୍ନିଛୁ? ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ। ଚିହ୍ନିଛୁ? ଅଲଗା ଦେଖାଉଛ ତୋର ଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ଏତେ ମୁହଁ ବଢିଯାଏ ତୋର ରଜ।
ଏଇଠି ଏତେ ଜୋରେ କାଇଁ ମାଇଲ?
ହଁ, ମାରୁଛି ତତେ ଟିକେ ଗେଲ କରୁଥିଲି, ମାରୁଛି।
ଆଉ କଣ ଏମିତି ଗେଲ କରୁଥିଲ?
ଆଉ ହଁ,
ଏଇଠି ତାଠୁ ପରା ଭଲ ଗେଲ ମତେ ଆସିଛି, ଶିଖିକି ଆଇଯିବା।
ନାଇଁ, ଶିଖିକି ଆଇଥିବୁ। ହଁ, ଶିଖିଛୁ।
ଏଇଠି କରନା ବେଶୀ ତୋର ମୁହଁ ଭାଙ୍ଗି ଦେବି ଥୋବରା ତୋର।
ହଁ,
ରଜ କରେ ଆରେ ରଜ କରେ, ଚୁପଚାପ ପାଟି ବନ୍ଦ କର। ରହିଯା।
ଓହୋ, ହଲ ହଲି ଭରି ଗରମ ହଉଛି, ମତେ ଆଉ ଝାଡ଼ି ନା। ହଁ, ହଲ ହଲି ହେଲେ ଆଇଲା ତ ସାଥୀ ହେଇକି ଆଇଲି, ବାଟରେ ଗୋଟେ ଡରିକି ଆସିଲି, ଆଉ ଝାଡ଼ ଝୁଡ଼ି କରନା।
ଜାଣି। ହଁ, ଏଇଠି ମୁଁ ତମକୁ କେତେ ଭଲ ପାଏ କହିଲ, କାଳେ ଡରିକି ଆସିଥିବ।
ହଁ ହଁ ହଁ, କେତେ ଭଲ ପାଉଛି। ହଁ
ଏଇଠି ଶାନ୍ତି ଶାନ୍ତି ମୋ ଖରା ଦିନ ଆସିଲାଣି,
ହଁ ହଁ
ହଁ ହଁ,
ହଁ ହଁ,
ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ଏସି ଲଗେଇଦେ,
ଡବଲ ଏସି।
ଲଗେଇଦେ, ଲଗେଇ।
ଏସି ପବନ। ହଁ ଭାଇ, ଭାରି ଥଣ୍ଡା ଲାଗିବ ତ। ଗରିବ ଲୋକ ଗୋଟେ ଏସି ନେଇକି ଘରେ ଲଗେଇଦବ, ଲଗେଇବା ଗୋଟେ ଲମ୍ବେଇକି ଲଗେଇଦବ, ଲଗେଇବା।
ନିହାତି। ହଁ,
ହଁ, ଇଏ ସାନ୍ତେ ଏସି ପବନ ଏତେ ଥଣ୍ଡା ଲାଗୁଛି।
ହଁ, ଆଗରୁ କେବେ ଖାଇନୁ ବୋଧେ ଆଉ।
ଓହୋ, ହଲ ହଲେ ଭଲ ଏସି ପବନ ଦଉଛୁ।
କଣ ଜୀବନରେ ଖାଇନଥିଲ?
ଏ ଇଏ ହଉଛି ହକ ମର୍ଦ ବେଡ଼ା, ତତେ ଏଇ ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ଏଇଠି ସବୁ ହେଲା ଯେ ତମର ଏଇ ଯାଚିବା ଅଭ୍ୟାସଟା ଯାଉନି।
ହଁ ହଁ, ମନ ଅଛି ଖାଇବୁ, ମନ ଅଛି।
ଯାଚୁଛ ଯଦି ଦିଅ ଦିଅ। ହଁ
ଏତ ଚାରି ନାରୀ କି ପାଗଳି ବାପ ଘରକୁ ଚାଲି, ରଜ କିଲୋ ଅଲ ରଜ କିଲୋ ମତେ ପଦନ ପଚାରି।
ହଁ, ଭାରି ଫୁଟଉଛ, ଅଭ୍ୟାସ ହେଇଯିବ।
ଚିହ୍ନିଛ? ହଁ ହଁ ହଁ,
ହଁ, ଏଇଠି ବାପ ଘର ଗଲେ ଝିଅ ଯୋଚାରି ନାରୀ କେମନ୍ତେ ତୁ କହ, ରଜ କରେ ଆରେ ରଜ କରେ ପୋଡୁ ତୋର ପୋଡା ମୁହଁ ବାଡ଼ି। କଣ?
ହଲ ହଲି, ଏ ଗୁଡ ବାଏ।
ହଁ, ଇଂଲିଶ ଶିଖିକି ଆସିଲୁଣୁ କଣ?
ହଲ ହଲି, I love you.
ଆଇଲ
Hello hello ହଲି ହଲ, ଇଆଡ଼େ ଯାଉ ଯାଉ କୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ ଗୋଟେ ଦେଲେ ତ।
ବାଡ଼ିପଡ଼ା ଜଗଣି ଖେଳା ରହିଯିବ, ତତେ ମରଣ ନାହିଁ, ମତେ ଆଖି ପକଉଛୁ।
ଇଏ ବୋପା, ଦେଖେ ତାକୁ
ଏଇଠି ଶାନ୍ତି ଶାନ୍ତି ମ ବାଡ଼ିଖିଆ ଜଗଣିଖିଆ ରହିଗଲା, ମତେ ଆଖି ପକେଇଲାଣି।
ହଁ ହଁ, ହେଲେ ଝିଅ ଟିକେ ଝାଡ଼ି ହେଇଯିବ, ଆଉ ଟିକେ ମନ୍ତୁରା ପାଣି ପିଇଦବୁ।
ହଁ ହଁ,
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ, ଆଚ୍ଛା ଆଚ୍ଛା। ହଁ
ହେ ଭାଇ, ଏ ଗହଳି ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି, କହିଲା ମୁଁ ଇଣ୍ଡିଆ ବାଲି।
ଏଇଠି ବାଡ଼ିଖିଆ ଜଗଣିଖିଆ ରହିଗଲା, ତୋ ଆଖି ଖରାପ ଅଛି।
ମୋ ଆଖି ଖରାପ।
ଏଇଠି ଶାନ୍ତି ଶାନ୍ତି ମ ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ହଁ ହଁ, ନାଇଁ ନାଇଁ, ତୁ କେଡ଼େ ସୁନ୍ଦର।
ଭାଇ, ଏଇଟା ମାଇ ଛେଳି ଭଳିଆ ଶୁନି।
ଆରେ ସନା, ଏଭଳିଆ ସୁନ୍ଦରୀ ସ୍ତ୍ରୀ ପାଇକି ତୁ ଅପମାନିତ କରୁଛୁ।
ତମେ ଅଣ୍ଡା ଛେଳି ହେଇଥିବ।
ଅନଉଛ ଅନଉଛ ମୁହି ଏ ଲୋକ ଖଣ୍ଡକ ପାଇଲୁ କାହିଁ, ଓଲା ଯୁଗି ଅଲ ଓଲା ଯୁଗି ମନ ଇଚ୍ଛା କରୁ ତୁ କି ପାଇ ଓଲା ଯୁଗି।
ଅଣ୍ଡୁଛି। ଏଇଠି ଆଉ ବାଡ଼ିଖିଆ ଜଗଣିଖିଆ ରହିଗଲା, ତୋ ପାଖରେ ରହିବିନି, ମୋ ଧରମ ଭାଇ ସହିତ ପଳେଇବି।
ହଁ, ଆଉ କୁଆଡ଼େ ଯିବୁ?
ଏଇ ଶାଢ଼ୀ ନୁହଁ, ମୋ ଧରମ ଭାଇ ଦେଇଥିଲା।
ଧରମ ଭାଇ? ହଁ, ଧରମ ଭାଇ।
ହଁ,
ଆଲେ କେତେଟା ଧରମ ଭାଇ କରିଛୁ?
ଏଇଠି କରିଛି ତ ପ୍ରବଳ, ଆଉ ଦିଟା ବଡିଗାର୍ଡ ଅଛନ୍ତି।
ହଁ, ପ୍ରବଳ ଦେଖିବାକୁ ଦୁର୍ବଳ। କେତେଟା ଧରମ ଭାଇ କରିଛୁ?
କହୁଛ ତମେ?
କେତେଟା ଧରମ ଭାଇ?
ଏଇଠି ବ୍ୟସ୍ତ ନାହିଁ, ଦେଖିବ, ଡାକିବି, ତମ ଟ୍ୟୁବ ଟାର ଏଇନା ଫୁଟାହବ।
ଦି ଚାରିଟା। ହଁ ହଁ, ଡାକିବୁ? ଅଛନ୍ତି ଏଇଠୁ ଆସିବେ।
ଡାକୁଛି, ବ୍ୟସ୍ତ। ହଁ
ହଁ, ତାହେଲେ ଡାକ ଡାକ।
ଭାଇ, କୋଉଠି ଅଛୁ? ଜଲ୍ଦି ଆଇଲୁ, ତା ଟ୍ୟୁବ ଟାର ଫାଟିବା। ବାଡ଼ିଖିଆ ଜଗଣିଖିଆ।
ଟାଟା।
ଭିଣେଇ ମାସେ।
ହଁ। ଓହୋ, ହଁ।
ଭଲ ଅଛ? ମେଡିସିନ ଖାଇଛ?
ହଁ, ମେଡିସିନ ରଖିଛି ଟିକେ ମେଡିସିନ।
ମେଡିସିନ ହଁ ରଖିଛ?
ହଁ ହଁ।
ମୁଁ କରିଦଉଛି।
ହଁ ହଁ।
ଏଇଠୁ ଲମ୍ବେଇ।
ହଁ। ହଁ ହଁ ହଁ, ଆୟୁଷ୍ମାନ ଭବ। ହଁ ହଁ, ଶଳା ଜାଣିଥିଲେ ଚାକିରିକି ଆଇଛନ୍ତି ଆଉ।
ଭଉଣୀ, ମୁଁ ଟିକେ କରିଦଉଛି।
ହଁ, ଯା ଯା।
ଭଲ କିଣି କରେ।
ଯା ଯା, ହଁ ହଁ, ଯା ଯା ଯା। ଓ ଓ, ସାନ ଶଳା।
ସିଏ ତ ଯାହା କଲା କଲା, ମୁଁ କରିଦଉଛି।
ହଁ। ଆଁ, ଏଇ ସାନ ଶଳାଟା ଆଜି ନାଇଁ ପାହାକୁଆ।
ଏଇଠୁ କରୁଛି। କାହାକୁ
ହଁ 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 ହଁ, ଆୟୁଷ୍ମାନ ହବ।
ବାଡଉଛ?
ବାଡ଼ଉଥିଲି।
ତୋ ଟ୍ୟୁଟର ଫଟେଇଦେବି।
ଏ ଶଳା ମାନେ କଲିକତା ସହରରୁ ଆଇଛନ୍ତି, ମୁଁ ଗେଲ କରୁଥିଲି, ବାଡ଼ଉଥିଲି।
ଗେଲ କରୁଥିଲ?
ହଁ, ଆରେ ଏତେ ବାଟ ତ ଆଇଛ, ଭଉଣୀ ପାଇଁ କଣ ଭଲ ମନ୍ଦ ଆଣିଛ?
ଆଣିଛୁ।
ଭଉଣୀ କଥା ବୁଝିଲ ଏଇ?
ଏଠି ଭାଇ, ଦବା ନେବା ପଛ କଥା, ଏଇ ବାଡ଼ିଖିଆ ଯୋଗଣିଖିଆ ରହିଚଳା
ହଁ। ହଁ। ହଁ, ଏ ପେଣ୍ଟ
ଟିକେ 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 ଟେକି ସାରେ।
ପ୍ୟାଣ୍ଟ
ପେଣ୍ଟ ପେଣ୍ଟ।
ହଁ, ଚଳିବ, କହ।
ହଁ।
କହିବି।
ହଁ,
ହଁ।
ଏଇ ବାଡ଼ିଖିଆ ଯୋଗଣିଖିଆ ରହିଚଳା
ହଁ।
ତିନିଟା କହ।
ୟା ପାଖରେ ଆଉ ରହିବିନି।
ହଁ,
ଆଉ କାହା ପାଖରେ ରହିବୁ?
ମତେ ବାଡ଼େଇ ବାଡ଼େଇ ମୋର ଫଟେଇ ସାରିଲାଣି।
ଚାଲ ଯିବା ଭାଇ ଆମେ।
ଯିବା, ଚାଲ।
ଆ
ଯା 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 ଯା, ଏ ଯା ଯା।
ସେ ଆମ ଘରକୁ ଯିବ। ଆମ ଘରକୁ ଯିବ? ନାଇଁ, ଆମ ଘରକୁ ଯିବ।
ହଁ।
ନାଇଁ, ମୁଁ ପନିର କୁଚକୁଚା କରିକି ଦେବି।
ହଁ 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 ହଁ।
ନାଇଁ, ମୁଁ ଛତୁ ଦେବି। ନାଇଁ, ମୁଁ କ୍ଷୀରି ଦେବି। କ୍ଷୀରି ଦେବୁ? ମୁଁ ଖଟା ଦେବି। ନାଇଁ ନାଇଁ, ମୁଁ ପଲଉ ଦେବି।
ହଁ।
ପଲଉ ଦେବୁ? ହଁ। ମୁଁ ଚିକେନ ପକୋଡା ଦେବି।
ଏଇଠି ଶୁଣ, ମୁଁ ଏରା କିଛି ଖାଇବିନି।
ତା ମିଶିକି ରହି ପଳେଇବା।
ହଁ
ମୁଁ ଖାଇବି ଡାଲମା ଖାଇବି, ପାମ୍ପଡ଼ ଖାଇବି।
ହଁ ହଁ।
କରିପାରିବୁ?
ନିହାତି।
ଟିକେ ଟେକି ସାରେ।
ହଁ
ଓହୋ, ଶାଳକ ମହାଶୟ, ତମେ କ'ଣ ଭଲ ମନ୍ଦ ଆଣିଛ, ଭଉଣୀକି ଦେଇଦିଅ।
ଆଣିଛୁ ନା? ଦେଇଦେ।
ଦେଇଦିଅ, ହଁ, ଦେଇଦିଅ। ପେଣ୍ଟ ତାତିକି ରହ। ହଁ।
ତମେ ଜମାରୁ ମନ ଦୁଃଖ କରନା।
ହଏ ଶାଳକ ମହାଶୟ, ତମ ଶିଷ୍ଟାଚାର ନାହିଁ, ଶିଷ୍ଟାଚାର ନାହିଁ।
ଶୁଣ, ଟିକେ ଟିକେ ଅଛି।
ହଁ ହଁ, ଭିଣେଇଟା ଠିଆ ଅଛି, ଭିଣେଇ ବି କ'ଣ ଆଣିଥାଅ ଭଲ ମନ୍ଦ।
ଶୁଣ, ଚାଇନାରୁ ଟି ସାର୍ଟଟେ ମଗେଇଛୁ ତମ ପାଇଁ, ଖାସ କରିକି ତମ ପାଇଁ ଚାଇନାରୁ ମଗା ହେଇଛି।
ହଁ। ହଁ, ଆଣିଛ? ହଁ, ତାହେଲେ ମଗେଇଥବ ଆଉ ନେଟ୍ରେ ମଗେଇଥବ, ଜଣା ପଡ଼ୁଛି।
ରହିଯା, ଦଉଛି।
ହଁ ହଁ।
20 ଲକ୍ଷ ଆଉ
ହଁ, ବୁଝିଲି।
ହେପଟକୁ ନଉନ।
ହଁ ହଁ, ଆସ, ହଁ ଆସ। ଓହୋ, ଏ ଶାଳକ ମହାଶୟ, ଭିଣେଇ ବି ଭଲ ଜିନିଷଟା ଆଣିଛ। ଚାହା ଜଳଖିଆ ଆଣିଥିଲି ନା ଥଣ୍ଡା ଟିକେ ପିଇ ଦେଇକି ଯିବ? ବସ।
ଟିକେ ଟିକେ ଚାହା।
ଆଁ, ହଁ,
ନାଇଁ ନାଇଁ, ଏଇଟା ଗରମ ଦିନଟା, ଥଣ୍ଡାଟା ପିଇବି।
ତାହେଲେ ଥଣ୍ଡା ଆଣିଛି, ପିଇକି ଯିବ?
ଭଲସେ ପିଇବି।
ପିଇବ? ତାହେଲେ ବସ।
ବସୁଛି।
ହଁ, ହଲି ଭଲ ଧରମ ଭାଇ ଦେଖିଛୁ।
ହଁ ହଁ।
ଆଁ, ଆଜି ତ ଟ୍ୟୁଟାର ଏଠି ଫଟେଇବି ଆଜି।
ଏଇଠି ମୋ ଟିଉଟାର ତୁ ଫଟେଇବୁ, ତୋ ଟିଉଟାର ସମ୍ଭାଳିକି ରଖେ।
ହଁ, ନାଇଁ, ତୋ ଟ୍ୟୁଟାର ଆଜି ଫଟେଇବି।
ମୋର ଏଇନେ ଜଣା ପଡିବ କିଏ କାହାର ଫଟଉଛି।
ହଁ, ହଉ ତାହେଲେ।
ଏଇଠି ମୋର ସେ ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ବାଡ଼ି।
ହଁ ହଁ, ହଲା ହଲି, ହେ ଥୁଣ୍ଟାଟା କାହିଁକି ଧରିଛୁ? ଏଇଟା ଭିଡ଼କୁ ନୁହଁ।
ଭିଡକୁ ନୁହଁ, ଏଇଠି ଭିଡକୁ।
ହଲା ହଲି। ହଁ, ଧରମ ଭାଇ ସବୁ ଦେଇଛନ୍ତି।
ହଁ, ହଁ।
ଟାଟା ନଗର ବୁଲିକି ଆଇଛୁ।
ହଁ ପରା।
ଧରା ପଡ଼ିଗଲେ ଦୁହି ଭାଇ ଚାରୁ ମହା ପ୍ରସାଦ ଖାଇ ରଜ କିଲ ଆଲୋ ରଜ କିଲ ଅରଜିଲୁ ରାତ୍ରେ ରହି ରଜ। କଣ ହେଲା? ହେ ବୁଢା ମଉସା ସାଥିରେ ଯିବୁ? ହେ ମଉସା ରାନ୍ତା ହବୁ? ଏ ହେ ମଉସାଙ୍କର ଡେଟ୍ ଫେଲେ। ମଉସାଙ୍କ ଦାନ୍ତ ଅଛି ନା ଲଗେଇଦବ ଦାନ୍ତ ମେଡିକାଲ ଯାଇକି ମରିବି। ରାନ୍ତା ହବୁ? ଆ ଏ ଭାଇ, ଏ ଗାଈ କାହାର ବୋପା?
ଏଇଠି ଏଇ ଗାୟିକାର ଶୁଣିବ। ଶୁଣରେ ମଦୁଆ ଜାତି, ଭାଇ ସାଥେ କିଏ କରେ କି ପ୍ରୀତି? ରଜ କରେ, ଆରେ ରଜ କରେ, କଥା କହୁ କିପରି ଅନୀତି ବାଡ଼ି।
ଏ ହଲ ହଲି ଶୁଣିବୁ ଶୁଣିବୁ ଯେ ବାପ ଘର ଗଲୁ ବାସି ତକା ହୋଇ କାହିଁ ରହିଲୁ ରଜ କିଲୋ ଅଲ ରଜ କିଲୋ କୁଳ କଳଙ୍କ ବଳିଲୁ ରଜ।